ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ରଷ୍ଟ। ତ ପିଲାମାନେ, ଆଉ ଗୋଟେ ସେସନ୍ ନେଇକି ଆସି, ଯେଉଁଠି ଆମେ ପଢ଼ିବା ମିକ୍ସ କୋଶ୍ଚିନ୍, ଯେଉଁଠି ଆମର ରହିବ ମ୍ୟାଥମେଟିକ୍ସର ମକ୍ ଟେଷ୍ଟ ସିରିଜ୍ 112। ଠିକ୍ ଅଛି? ତ ଯେଉଁ ପିଲାମାନେ ବି ଡିଫେନ୍ସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ ଏଇ କୋଶ୍ଚିନ୍ ଆନ୍ସର୍। ଠିକ୍ ଅଛି? ତ କୋଶ୍ଚିନ୍ ଆନ୍ସର୍ କହିବାକୁ ଦେଖିପାରୁଥିବେ ପିଲାମାନେ, ଯେଉଁ ବି କ୍ୟାଟେଗୋରୀ ରହୁଛନ୍ତି, ଡିଫେନ୍ସ ହେଇଗଲା କି ଆମର ଗ୍ରୁପ୍ ବି ପୋଷ୍ଟ ପର୍ଯ୍ୟନ୍ତ ହେଇଗଲା, ଅଫିସର ର୍ୟାଙ୍କ ପର୍ଯ୍ୟନ୍ତ ହେଇଗଲା, ସମସ୍ତଙ୍କ ପାଇଁ ସ୍ପେସିଆଲି ଆମର ଦିୱାଲି ଅଫର୍ ରହୁଛି, ଯେଉଁଠିକି ସେମାନେ ଫ୍ରି ଅଫ୍ କଷ୍ଟରେ, ତୁମେ ଫ୍ରି ଅଫ୍ କଷ୍ଟରେ, ଯେଉଁଠି ଗୋଟେ ପଇସା ଲାଗିବ ନାହିଁ, ସେଇଠି ତୁମେ ଫ୍ରି ଅଫ୍ କଷ୍ଟରେ ତୁମେ ଜଏନ୍ କରିପାରିବ। ଆଉ ଆମର ଦେଖିବ କଣ୍ଟେଣ୍ଟ କେମିତି ରହୁଛି, ଯେଉଁଟା ପ୍ରାକ୍ଟିସ୍ ବେଚ୍ରେ ଯେତେ ବି ପ୍ରାକ୍ଟିସ୍ ବେଚ୍ ହେଉଛି, ସମସ୍ତେ ଜଏନ୍ କରିପାରିବ। ଆଉ ଯେଟା ଫ୍ରି ଅଫ୍ କ'ଣ ମେଗା ୱିକ୍ରେ ତୁମେ ଜଏନ୍ କରିପାରିବ, ଯେଉଁଟା 20 ଅକ୍ଟୋବର ତୁମର 27 ଅକ୍ଟୋବର ପର୍ଯ୍ୟନ୍ତ ଫ୍ରି ଅଫ୍ କଷ୍ଟରେ ତୁମେ ତାକୁ ଦେଖିପାରିବ। କେମିତି କ'ଣ କଣ୍ଟେଣ୍ଟ ପଢ଼ାଯାଉଛି, କେମିତି କଣ୍ଟେଣ୍ଟ ରହୁଛି, ଲେଭେଲ୍ କେମିତି ରହୁଛି, ସମସ୍ତ ଜିନିଷ ଜାଣିପାରିବ। ଆମର କେଉଁଠି ରହୁଛି ଦେଖିପାରୁଥିବ, 7 ଡେଜ୍ର ଫ୍ରି ପ୍ରାକ୍ଟିସ୍ କ୍ଲାସେସ୍ ରହୁଛି। ତ ଏଇଟା ରହୁଛି ଆମର 20 ଅକ୍ଟୋବରରୁ ନେଇକି ଆମର 27 ଅକ୍ଟୋବର ପର୍ଯ୍ୟନ୍ତ ତୁମେ ଏହାକୁ ଫ୍ରି ଅଫ୍ କଷ୍ଟରେ ପାଇପାରିବ। ତ ଆଟଲିଷ୍ଟ ତୁମେ ଯାଇକି ତୁମେ ଜଏନ୍ କରିପାରିବ ଆଉ କେମିତି କ'ଣ କଣ୍ଟେଣ୍ଟ ଗୁଡ଼ାକ ରହୁଛି ତୁମେ ଦେଖିପାରିବ, ୱାଚିଂ କରିପାରିବ। ଠିକ୍ ଅଛି? ତ ଶୀଘ୍ର ସହିତ ତୁମେ ଜଏନ୍ କରିପାରିବ। ଆଉ ଡେଲିର ଦେଖିବ କ୍ଲାସେସ୍ ଗୁଡ଼ାକ 8ଟାରୁ ଷ୍ଟାର୍ଟ ହେଉଛି। ତ 8ଟାରୁ ନେକ୍ସଟ କ୍ଲାସ୍ରେ ତୁମେ ଜଏନ୍ କରିପାରିବ ଆଉ ଦେଖିପାରିବ। ଠିକ୍ ଅଛି? ଆଉ ଗୋଟେ ଦେଖିପାରୁଥିବ ଆମର ପ୍ରିୟମ୍ବଦା ଟ୍ରଷ୍ଟ ତରଫରୁ କି ଯେଉଁ ପିଲାମାନେ ଆମର ସ୍ପେଶାଲି OSSC ହେଇଗଲା କିମ୍ବା OSSSC ହେଇଗଲା, ସେମାନଙ୍କ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ବେଚ୍ ରହିଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ 2.0। ତ ଏଇ କର୍ତ୍ତବ୍ୟ 2 ପଏଣ୍ଟରେ କ'ଣ ରହିବ? ସ୍ପେଶିଆଲି ଯେଉଁମାନେ ଆମର ରହୁଛନ୍ତି, OSSC ଯେତେ ବି ପୋଷ୍ଟ କଣ୍ଡକ୍ଟ କରୁଛି, ତା ସାଙ୍ଗରେ OSSSC ଯେତେ ବି ପୋଷ୍ଟ କଣ୍ଡକ୍ଟ କରୁଛି, ସେମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ଆଉ ସ୍ପେଶିଆଲି ଆମେ ଜାଣୁଛୁ କି ବର୍ତ୍ତମାନ ଆମର PO ଜେର ଆସିବାର ଅଛି, ଭେକେନ୍ସି ଗୁଡ଼ା ଆସିବାର ଅଛି। ତ ସେମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ, ଏଇ ଫାଉଣ୍ଡେସନ୍ କ୍ଲାସଟା ରହିବ। ତ ଏଇ ଫାଉଣ୍ଡେସନ୍ କେବଳ ତୁମକୁ ଫାଉଣ୍ଡେସନ୍ ନୁହେଁ, ତୁମକୁ ପ୍ରାକ୍ଟିସ୍ ସେଟ୍ ମଧ୍ୟ ମିଳିଯିବ, ତା ସାଙ୍ଗରେ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାଯିବ। ଆଉ ୟାର ପ୍ରାଇସ୍ କେତେ କ'ଣ ରହିବ? ୟାର ପ୍ରାଇସ୍ ରହିବ ₹1099। ଆଉ ଏଇଟା ଫିକ୍ସ ରହିବ, ଏଇଠି କିଛି ନେଗୋସିଏବଲ୍ ହେଇପାରିବ ନାହିଁ। ଠିକ୍ ଅଛି? ଆଉ ୟାର ଭ୍ୟାଲିଡିଟି ରହିବ 2 ବର୍ଷ। ତ 2 ବର୍ଷ ପର୍ଯ୍ୟନ୍ତ ତୁମେ ପଢ଼ିପାରିବ। ଇଏ ବର୍ତ୍ତମାନ ତୁମର ଫାଉଣ୍ଡେସନ୍ ଷ୍ଟାର୍ଟ ହେଇଛି, ବେଶୀ ବେଶୀ ବି କୋର୍ସ ତୁମ ପଢ଼ା ହେଇନି। ଆଟଲିଷ୍ଟ ଦେଖିବାକୁ ଗଲେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 7 ଟୁ 8ଟା ତୁମର ଚାପ୍ଟର ୱାଇଜ୍ ସବୁ କ୍ଲାସେସ୍ ଗୁଡ଼ାକ ସରିଛି। ତ ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ ଆଉ ନିଜର ବେଷ୍ଟ ଟୁ ବେଷ୍ଟ ତୁମେ ଏକ୍ଜାମରେ ତୁମେ କ୍ୱାଲିଫାଇ କରିପାରିବ। ଠିକ୍ ଅଛି? ଚାଲ, ଏବେ ନେକ୍ସଟ ଆମେ କୋଶ୍ଚିନ୍ ଆଡ଼କୁ ଯିବା। ତ ଆମର ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଉଛି। ଫାର୍ଷ୍ଟ କୋଶ୍ଚିନ୍ କହୁଛି, the sum of two number is 44 and their ratio is 1:3, find that number. ତ କହୁଛି ଦୁଇଟା ନମ୍ବରର ସମ୍ ଦେଇଛି। ସମ୍ ମାନେ କ'ଣ? ସମଷ୍ଟି। ଦୁଇଟି ନମ୍ବରର ସମ୍ ଦେଇଛି ଆମକୁ 44 ଆଉ ସେମାନଙ୍କର ରେସିଓ ଦେଇଦେଇଛି, ମାନେ ସେଇ ଦୁଇଟା ନମ୍ବରର ରେସିଓ ଆମକୁ ଦେଇଦେଇଛି। ଯଦି ମୁଁ ଦେଖିବି, ଗୋଟେ ନମ୍ବର ଭ୍ୟାଲୁ ହେଉଛି ୱାନ୍ ପାର୍ଟ, ସେକେଣ୍ଡ ହେଲା ଥ୍ରୀ ପାର୍ଟ। ଯଦି ଦୁଇଟାକୁ ମିଶାଇ ଦେବି, ଟୋଟାଲ କେତେ ଆସିବ? ଫୋର୍ ପାର୍ଟ, ଅର୍ଥାତ୍ 4 ୟୁନିଟ୍। ତ 4 ୟୁନିଟ୍ କାହା ସାଙ୍ଗେ ସମାନ ଥିବ? 44 ସାଙ୍ଗେ, କାହିଁକିନା ଦୁଇଟା ନମ୍ବରକୁ ମିଶାଇଲେ 44 ହୁଏ। ତ ମୁଁ କହିବି ଗୋଟେ ପାର୍ଟର ଭ୍ୟାଲୁ କେତେ ଆସିଯିବ? ତମେ କହିବ ଗୋଟେ ପାର୍ଟର ଭ୍ୟାଲୁ ହେଲା 44କୁ ଯଦି 4ରେ ଡିଭାଇଡ଼ କଲେ 11 ଆସିଯିବ। ବୁଝିପାରୁଛ? ତାମାନେ ଗୋଟେ ପାର୍ଟର ଭ୍ୟାଲୁ ହେଉଛି 11। ଅର୍ଥାତ୍ ମୁଁ କହିବି ଯଦି ଗୋଟେ ପାର୍ଟ 1 ଅଛି, ତ ଗୋଟେ ପାର୍ଟ ହେଲା 1, 11 ହେଇଯିବ। ମଲ୍ଟିପ୍ଲାଏ ହେଲେ 11 ତିରି 33 ଆସିବ ଆଉ ଗୋଟେ ପାର୍ଟ। ତ ସେ ଦୁଇଟା ନମ୍ବର ପଚାରିଛି, ଫାଇଣ୍ଡ that number. ତ ଦୁଇଟା ନମ୍ବର କିଏ କିଏ ଆସିବ? 11 ଆଉ 33 ତମ ରାଇଟ୍ ଆନ୍ସର୍ ଆସିଯିବ। ତ ସେ ଅନୁସାରେ କିଏ ଆସିବ? ଅପସନ୍ ଡି ରାଇଟ୍ ଆନ୍ସର୍ ଆସିବ, 11 ଆଣ୍ଡ 33। କ୍ଲିୟର ହେଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, A, B and C invest Rs 60,000। ତାମାନେ ଏ, ବି, ସି କ'ଣ କରୁଛନ୍ତି? ଗୋଟେ ବ୍ୟବସାୟ କରୁଛନ୍ତି, ଯେଉଁଠିକି ସେମାନେ 6000 ଟଙ୍କା ଇନଭେଷ୍ଟ କରୁଛନ୍ତି। ପୁଣି କହୁଛି, B invest Rs 600 more than A. B କ'ଣ କରୁଛି ଏ ଠାରୁ? ମୁଁ ଲେଖିପାରିବି, ବି କ'ଣ କରୁଛି? ଏ ଠାରୁ 600 ଟଙ୍କା ଅଧିକା ଇନଭେଷ୍ଟ କରୁଛି, ମାନେ ଏ ଯେତିକି କରୁଥିବ ତାଠାରୁ ଅଧିକା 600। ତ ମୁଁ ଏର ଟଙ୍କାରେ ଯଦି 600କୁ ମିଶାଇ ଦେବି, ବିର ଟଙ୍କା ପାଇଯିବି। ବୁଝିହେଲା? ନେକ୍ସଟ ଚାଲ, and C invest 300 more than B. ଆଉ ସି କ'ଣ କରୁଛି? ଏର ଏବେ ଧରିଛି ମୁଁ କେତେ? ଏ ପ୍ଲସ୍ 600। ତ ମୁଁ ତାକୁ ଲେଖିବି। ତ ହେଇଛି ବିର ଟଙ୍କା ଏତିକି ଆସିବ। ତ ଏ ପ୍ଲସ୍ 600 କେତେ ଅଧିକା ରଖୁଛି? 300 ଟଙ୍କା ଅଧିକା ରଖୁଛି ବି ଠାରୁ, ଅର୍ଥାତ୍ 300। ତ ଇଏ କେତେ ଆସିଲା? ଏ ପ୍ଲସ୍ 900 ତୁମର ଆସିଯିବ। ଆଉ ଏଇ ଜାଗାରେ ଦେଖ, ଏ ର ଭ୍ୟାଲୁ ଆମକୁ ଜଣା ନାହିଁ, ଅର୍ଥାତ୍ ଏ କୁ ମୁଁ କେତେ ନେଇପାରିବି? ଏ ହିଁ ରଖିଥାଅ, ଏ କୁ ତୁମେ ଏ ଟଙ୍କା ହିଁ ରଖିଥାଅ। ଯଦି ଏମାନଙ୍କର ଭ୍ୟାଲୁକୁ ମିଶାଇବା, ଠିକ୍ ଅଛି, କେତେ ଟଙ୍କା ହେଇଯିବ ଟୋଟାଲ? 6000 ଟଙ୍କା, କାହିଁକିନା ସେମାନେ ମିଶିକି 6000 ଟଙ୍କା ଇନଭେଷ୍ଟ କରୁଛନ୍ତି। ଅର୍ଥାତ୍ ମୁଁ ଲେଖିପାରିବି A plus B plus C equal to 6000।
ଠିକ୍ ଅଛି। ତ ଏର ଟଙ୍କା ତ ଆମକୁ ଜଣା ନାହିଁ, ଏ ଉପରେ ହିଁ ସମସ୍ତେ ବଢ଼ି ବଢ଼ିକି ଟଙ୍କା ଇନଭେଷ୍ଟ କରିଛନ୍ତି। ଅର୍ଥାତ୍ ଏର ଟଙ୍କା ଏ ରହିଲା, ବିର ଟଙ୍କା କେତେ ଆସିବ? ଏ ପ୍ଲସ୍ 600। ସିର ଟଙ୍କା କେତେ ଆସିବ? ଏ ପ୍ଲସ୍ 900 ଇକ୍ୱାଲ୍ ଟୁ କେତେ? 6000 ଟଙ୍କା। ତ ଦେଖ, ଏଠି ତିନିଟା ଏ ଅଛି, ମାନେ ଥ୍ରୀ ଏ ଆସିଯିବ। ଇକ୍ୱାଲ୍ ଟୁ ୟାକୁ ମିଶାଇ ଦିଅ, ସେପଟେ ମାଇନସ୍ କରିଦିଅ। 9 6 15, 1500 ସେପଟେ ମାଇନସ୍ କରିଦିଅ। ତ 6000ରୁ ଯଦି 1500 ମାଇନସ୍ କରୁଛ, ତୁମର ଆସିବ କେତେ? ଇଏ ଆସିଲା 4500। କେତେ ଆସିବ? 4500 ଟୋଟାଲ୍ ଆସିଯିବ। ତ ଏର ଯଦି ଥ୍ରୀ ଏ ଭ୍ୟାଲୁ ଯଦି 4500 ହେଲା, ତ ମୁଁ କହିବି ଏର ଭ୍ୟାଲୁ କେତେ? ତ ଏର ଭ୍ୟାଲୁ କେତେ ଆସିବ? ତୁମକୁ କାଟିଲେ କେତେ ଆସିବ? 15 ତିରି 45, ଅର୍ଥାତ୍ 1500 ଟଙ୍କା। ତ ଏର ଭ୍ୟାଲୁ କେତେ ପାଇଲେ? 1500 ଟଙ୍କା। ଯଦି ଏର 1500 ଟଙ୍କା ହେଉଛି, ତ ମୁଁ କହିବି ବିର କେତେ ଥିବ? ଯଦି ଏର 1500 ହେଇଗଲା, ଇଏ ହେଉଛି ଏର ଟଙ୍କା ଇସ୍ ଟୁ ବିର ଟଙ୍କା ଇସ୍ ଟୁ ସିର ଟଙ୍କା, ଅନୁପାତ ଆକାରରେ ମୁଁ ବାହାର କରିବି। ତ ସେ ଅନୁସାରେ ମୁଁ କ'ଣ ପାଇଯିବି? ଭ୍ୟାଲୁ ଆକ୍ଚୁଆଲି କାହାର ମାଗିଛି? ଭ୍ୟାଲୁ ମାଗିଛି, ସିର ଭ୍ୟାଲୁ ପଚାରିଛି। ତ ସିର ଭ୍ୟାଲୁ ମୁଁ ପାଇଯିବି। ତ ସମସ୍ତଙ୍କର ପାର୍ଟ ମୁଁ ଦେଖିବି କିଏ କେତେ ପାର୍ଟ ପାଉଛି। ତ ମୁଁ କହିବି ବି କେତେ ପାଉଛି? 1500 ଯୋଗ 6 ମିଶାଇ ଦିଅ, କେତେ ଆସିବ? 6 5 11, ମାନେ 2100 ପାଇବ। ଇସ୍ ଟୁ ସି କେତେ ପାଇବ? 1500ରେ 900 ମିଶାଇ ଦିଅ, 9 5 14, ମାନେ 2400 ପାଇବ। ତ ପ୍ରତ୍ୟେକରୁ ତିନିଟା ଶୂନ ଲେଖାଏଁ କଟିଯିବ। ଆଉ କିଏ କଟୁଛି ଦେଖିଲ। ଯଦି ୟାକୁ ମୁଁ କାଟୁଛି, ତିନିରେ କାଟିଲେ ତିନି ପଞ୍ଚା 15 ଆସିଯିବ। ଇଏ କେତେ ଆସିବ? ତିନି ସତା 21 ଆସିଯିବ। ଇଏ ତିନି ଅଷ୍ଟା 24। ତାମାନେ ଏ ପାଇବ 5 ୟୁନିଟ୍, ବି ପାଇବ 7 ଆଉ ସି ପାଇବ 8। ଠିକ୍ ଅଛି। ତ ସେ ଅନୁସାରେ ମୁଁ ଯଦି ଦେଖିବି, ସେମାନଙ୍କର କିଛି ପ୍ରଫିଟ୍ ଅଛି। ଦେଖ, ସେ କହୁଛି out of total profit of Rs 33 କ'ଣ hundred C receive. ତାମାନେ ଟୋଟାଲ୍ ଅଛି କେତେ ଟଙ୍କା? 33,000, 3300 ଟଙ୍କା ଅଛି। ତ ସି କେତେ ପାଇବ ସେ ଭିତରୁ ପଚାରୁଛି। ତ ସିର ଟଙ୍କା ପଚାରିଛି, ଅର୍ଥାତ୍ ମୁଁ ଦେଖିବି 8 7 କେତେ? 15, ଇଏ 5 20। ତ ମୁଁ କହିବି 20 ଭାଗର ଭ୍ୟାଲୁ ଯଦି 3300 ହେଇଗଲା, ତ ଏକ ଭାଗର ଭ୍ୟାଲୁ କେତେ ଆସିବ? ଶୂନ ଶୂନ କଟିଗଲା, ଗୋଟେ କାଟିଦିଅ। ଦୁଇରେ କାଟିଲେ କେତେ ଆସିବ? ଦୁଇ ଏକ ଦୁଇ ଆସିଲା, 212, ଦୁଇ ପଞ୍ଚା 10 ଆସିଗଲା। ଯଦି ଗୋଟେ ଭାଗର ଭ୍ୟାଲୁ 165 ହେଇଗଲା, ତ ସିର କେତେ ପାର୍ଟ ରହୁଛି? 8 ପାର୍ଟ। ତ ସିର ପାର୍ଟ ଆସିଯିବ, ତ 165 ଇଣ୍ଟୁ 8, ପାଞ୍ଚ ଅଷ୍ଟା 40, ଠିକ୍ ଅଛି, ଚାରି ରହିଲା, 848, 48 ଚାରି ମିଶା 52, ଦୁଇ ଆସିଗଲା, 8 ଏକ 8, ଚାରି 12, ଠିକ୍ ଅଛି। ତ 1220 ଟଙ୍କା କ'ଣ ଆସିଯିବ? ସିର ଟଙ୍କା ଆସିଯିବ। ତ 1220 ଟଙ୍କା ତୁମର ସିର ଆସିଯିବ। ଚେକ୍ କରିଦେବ ଥରେ। 8 ପଞ୍ଚା 40 ଆସିଗଲା, ଶୂନ ଚାରି ରହିଲା, 848ରେ ଚାରି 52, ଦୁଇ ଆସିଲା, ପାଞ୍ଚ ରହୁଛି, ଆଠ, ସରି, 8 5 13 ଆସୁଛି ଏଇଟା। ତ 1320 ଆସିବ, 1320। ତ ଅପସନ୍ ବି ହେଉଛି, ସରି, ଅପସନ୍ ଏ। ଠିକ୍ ଅଛି, ସମସ୍ତେ କ୍ଲିୟର ହେଇଗଲ? ତ ସେ ଅନୁସାରେ କାହାର ପାଇଲେ ଏଇଟା? ଏ ହେଉଛି ଆମର ସିର ଭ୍ୟାଲୁ। ଠିକ୍ ଅଛି। ସେଇ ଅନୁସାରେ ଯଦି ପଚାରିଲେ ଏର କେତେ, ତ 5 ଇଣ୍ଟୁ ଏତିକି କରିପାରିବ, କିମ୍ବା 7ର ବି ପଚାରିଲେ, ସରି, ବିର ପଚାରିଲେ 7କୁ ନେଇକି କରିପାରିବ। ଠିକ୍ ଅଛି। ୟାକୁ ଆଉ ଗୋଟେ ପ୍ରୋସେସ୍ ବି ତୁମେ କରିପାରିବ। ଟୋଟାଲକୁ ମିଶାଇ ଟୋଟାଲରେ ଡିଭାଇଡ଼ କରିଦେବ। ଟୋଟାଲ ହେଉଛି 8 ବାଇ ଟୋଟାଲ, ତାମାନେ 8 ବାଇ କେତେ ଆସିବ? 20 ଇଣ୍ଟୁ କେତେ ଆସିବ? 3300 ହେଲେ ବି ତୁମେ ପାଇଯିବ। ଠିକ୍ ଅଛି। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କି ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, if the sum of three consecutive number is 6012, then what is the largest number among them? ତାହେଲେ ତିନିଟା କନଜିକ୍ୟୁଟିଭ୍ ନମ୍ବର ଦେଇଛି, ତିନିଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଛି କେତେ? 6012 ଦେଇଛି। ପଚାରିଛି କ'ଣ? ଲାର୍ଜେଷ୍ଟ ନମ୍ବର କେଉଁଟା, ଏମାନଙ୍କ ଭିତରୁ ଲାର୍ଜେଷ୍ଟ ନମ୍ବର କେଉଁଟା ପଚାରିଛି। ଯଦି ମନେକର ତିନିଟା କନଜିକ୍ୟୁଟିଭ୍ ନମ୍ବର ନେଉଛି, ମନେକର ସପୋଜ ଗୋଟେ ନମ୍ବର ଯଦି ଏକ୍ସ ନେଲି, ଆଉ ଗୋଟେ କନଜିକ୍ୟୁଟିଭ୍ କିଏ ଥିବ? କନଜିକ୍ୟୁଟିଭ୍ ମାନେ କ'ଣ? କ୍ରମିକ ସଂଖ୍ୟା, ଯେଉଁଟା କ୍ରମ ଅନୁସାରେ ଆସୁଥିବ। ଅର୍ଥାତ୍ ଯଦି ଗୋଟେ ଏକ୍ସ ହେଲା, ଅନ୍ୟଟି କେତେ ଥିବ? ଏକ୍ସ ପ୍ଲସ୍ 1 ଥିବ। ଆଉ ଗୋଟେ କେତେ ଥିବ? ଏକ୍ସ ପ୍ଲସ୍ 2। ତାମାନେ ମୁଁ ଏକ୍ସରେ ବା ଯଦି ମନେକର ସପୋଜ 1 ନେଲି, 1ର 1 ମିଶେଇବି ମାନେ ସେ 2 ଆସିଲା। ପୁଣି 1ରେ କେତେ ମିଶେଇବି? 3 ଆସିବ 2 ମିଶେଇଲେ। ତ ସେ ଅନୁସାରେ ତାକୁ ଲେଖି ଲେଖି ଯିବା। ଅର୍ଥାତ୍ କେତେ କହୁଛି? 6012। ତ ଇଏ ଏକ୍ସ, ଇଏ ଏକ୍ସ, ଏ ଏକ୍ସ ଅଛି, କେତେଟା ଅଛି? ତିନିଟା ଅଛି, ଅର୍ଥାତ୍ 3 ଏକ୍ସ ଆସିଯିବ ପ୍ଲସ୍ 3, ଅର୍ଥାତ୍ ସେପଟେ ମାଇନସ୍ କରିଦିଅ, ତ 6009 ହେଲା। ତ 3ରେ କାଟିଲେ କେତେ ଆସିବ? 3 ଦୁଣେ 6, ଇଏ ଶୂନ, ଇଏ ଶୂନ, 3 ତିରି 9। ତ ଏକ୍ସର ଭ୍ୟାଲୁ କେତେ ପାଇଲେ? 2003 ପାଇଗଲେ। ତ ଏକ୍ସର ଭ୍ୟାଲୁ କେତେ ପାଇଲେ? 2003 ପାଇଲେ। ଲାର୍ଜେଷ୍ଟ ନମ୍ବର ପଚାରିଛି, ତ ଲାର୍ଜେଷ୍ଟ ନମ୍ବର କେଉଁଟା ଭିତରୁ ଏଇଟା ଆସିବ। ତାମାନେ ମୁଁ କହିବି 2003ରେ ଯଦି ମୁଁ 2କୁ ଏଡ୍ କରୁଛି, କେତେ ଆସିବ? 2005 ତମ ରାଇଟ୍ ଆନ୍ସର୍ ଆସିଯିବ।
ଇଏ ହେଉଛି ତୁମ ଲାର୍ଜେଷ୍ଟ ନମ୍ବର। ଇଏ କ'ଣ ଆସିବ? ଲାର୍ଜେଷ୍ଟ ନମ୍ବର ଆସିଯିବ। ଯଦି ମନେକର ସ୍ମଲେଷ୍ଟ ପଚାରିଥାନ୍ତା, ତ ଏଇଟା ତୁମ ରାଇଟ୍ ଆନ୍ସର୍ ଆସିଥାନ୍ତା। ଠିକ୍ ଅଛି? ତ ସେ ଅନୁସାରେ କି ଆସିବ? ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ଆସିବ, 2005। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Find the LCM of 8, 10, 24, 86। ତାମାନେ 8, 10, 24 ଆଉ 86ର LCM ପଚାରିଛି। ଯଦି ମୁଁ ଦେଖିବାକୁ ଗଲେ ସମସ୍ତେ କ'ଣ ହେଉଛନ୍ତି? ଯଦି ମୁଁ ଆକୁ କାଟୁଛି, ଦୁଇରେ କାଟିଦିଅ, 2 ଚଉ 8 ଆସିଲା, 2 ପଞ୍ଚା 10, 12, ଦୁଇରେ କଟିବ, 2 ଚଉ 8 ଆସିଲା, 2 ତିରି 6, 43 ତ ଆସିବନି, ସେ ହେଉଛି କ'ଣ? ପ୍ରାଇମ୍ ନମ୍ବର। ତ ବାକି ଗୁଡ଼ା କାଟ। ୟାକୁ ଚାରିରେ କାଟିଦେଲେ 4 ଏକେ 4 ଆସିଲା, 5, 4 ତିରି 12 ଆସିଲା, ଇଏ 43 ଆସିଲା। ଆଉ ତ କିଏ କଟିବାନି, ତ ମଲ୍ଟିପ୍ଲାଏ କର। ତ 4 ଦୁଣେ 8, 8 ପଞ୍ଚା 40, 40 ତିରି କେତେ? 120। 120କୁ ଯଦି ମୁଁ 43ରେ ମଲ୍ଟିପ୍ଲାଏ କରିବି ତ କେତେ ହେବ? 3 ଦୁଣେ 12, ତିରି 36, 12 ଚଉ 48। ତ ମିଶିଲେ କେତେ ହେଉଛି? 0 6 1 ଇଏ 5, ତ 5160। କେତେ ଆସିବ? 5160 ତୁମର LCM ଆସିଯିବ। 5160 ତୁମର LCM ଆସିବ। କାହାର? 8, 10, 24, 86ର। ଠିକ୍ ଅଛି? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କି ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି ଗୋଟେ ଏଇଠି ଆମର କ'ଣ ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ର ଆଉ ସ୍କୋୟାର ଆଉ କ୍ୟୁବ୍ର କ୍ୱେଶ୍ଚିନ୍ ଦେଇଛି, ହେଲା। ସେ କହୁଛି କ'ଣ? What is the square root of 23,104? ତାମାନେ 23,104ର ଅଣ୍ଡର ରୁଟ୍ କେତେ ବା ସ୍କୋୟାର ରୁଟ୍ କେତେ ବା ବର୍ଗମୂଳ କେତେ? ଠିକ୍ ଅଛି? ତ ଯେତେବେଳେ ଦେଖ ବର୍ଗମୂଳ ଦେଉଛି, ଟ୍ରିକ୍ କେମିତି ଆପ୍ଲାଏ କରିବ? ତ ଦେଖିବ ବର୍ଗମୂଳ ମାନେ କ'ଣ ହେଇଥାଏ? ବର୍ଗମୂଳ କହିଲା ମାନେ ଦୁଇଟାରେ ତୁମେ ଗୋଟେକୁ ନେବ। ଦୁଇଟାରେ କାହାକୁ ନେବ? ଗୋଟେକୁ। ଯଦି ଦେଖିବି ୟୁନିଟ୍ ଲାଷ୍ଟ ଦୁଇଟା କିଏ ଅଛି? 0 4 ଅଛି। ତ ମୁଁ ଦେଖିଲି ୟୁନିଟ୍ ପ୍ଲେସ୍ରେ କେତେ ଅଛି। ୟୁନିଟ୍ ପ୍ଲେସ୍ ମାନେ କ'ଣ? ଏକକ ସ୍ଥାନୀୟ ଘରରେ କେତେ ଅଛି। ଯଦି ମୁଁ ଦେଖିଲି ଏ ଜାଗାରେ 4 ଅଛି, ତ 4 ଥିଲେ କେଉଁ କେଉଁ ସଂଖ୍ୟା ହେବ? ଯେମିତି ମୁଁ କହିବି 2ର ସ୍କୋୟାର 4 ହୁଏ, ତାମାନେ 4 ରହିବ। ତାହେଲେ 8ର ସ୍କୋୟାର କେତେ ହୁଏ? 64। ତମେ ଆଟଲିଷ୍ଟ 1ରୁ ନେଇକି ତମେ 10 ପର୍ଯ୍ୟନ୍ତ ମନେ ରଖିବ। ଫାର୍ଷ୍ଟ 10ଟା ନମ୍ବର ସ୍କୋୟାର ତମେ ମନେ ରଖିବ। ତ 2ର ସ୍କୋୟାର କେତେ ଆସୁଛି? 4 ଆସୁଛି। 8ର ସ୍କୋୟାର କେତେ ଆସୁଛି? 64 ଆସୁଛି। ତ ଦେଖ, ଏଇଠି ବି ୟୁନିଟ୍ ପ୍ଲେସ୍ 4 ରହୁଛି, ଏଠି ବି ୟୁନିଟ୍ ପ୍ଲେସ୍ 4 ରହୁଛି। ଅର୍ଥାତ୍ ଜାଣିବ କି 4 ଥିଲେ ତମର 2 ହେବ କିମ୍ବା 8 ହେବ। ତମେ କହିବ 2 ହେଇପାରିବ କିମ୍ବା 8 ହେଇପାରିବ। ଠିକ୍ ଅଛି? କିନ୍ତୁ କନଫର୍ମ ମାନେ ଦେଖିବାକୁ ଗୋଟେ କିଏ ହେବ। ଏବେ ଦେଖ, ଦୁଇଟା ନମ୍ବର ଗଲା ପରେ ଏବେ ରହିଲା କେତେ? 231 ରହିଲା। 231 କାହାର କାହାର ବର୍ଗ ଭିତରେ ଆସୁଛି? ଗୋଟେ ହେଲା 225, ତାମାନେ ଅଛି 15ର ସ୍କୋୟାର, ଆଉ ଗୋଟେ ହେଲା 16ର ସ୍କୋୟାର କେତେ ଆସିବ? 256। ତ 225 ଆଉ 256 ଭିତରେ ଆମର 231ଟା ଆସୁଛି। ତ ମୁଁ ଲେଖିଦେଉଛି 231। ଏବେ ଦେଖିବି 231ଟା କାଉ ସଂଖ୍ୟା ପାଖରେ ଅଛି, ଛୋଟ ସଂଖ୍ୟା ପାଖରେ ଅଛି ନା ବଡ଼ ସଂଖ୍ୟା ପାଖରେ ଅଛି? ତମେ ଦେଖିବାକୁ ଗଲେ ଇଏ ତ ବହୁତ ଦୂର ଅଛି, ଇଏ ରହୁଛି ପାଖରେ। ତାମାନେ ବଡ଼ ଛୋଟ ସଂଖ୍ୟା ପାଖରେ ରହୁଥିବ, ତମେ ଛୋଟ ସଂଖ୍ୟା 2କୁ ନେବ। ଯଦି ବଡ଼ ସଂଖ୍ୟା ପାଖରେ ରହୁଥାନ୍ତା, ତମେ ନେଇଥାନ୍ତ 8କୁ ନେଇଥାନ୍ତ। ବୁଝିହେଲା? ତ ସେ ଅନୁସାରେ ମୁଁ କାହାକୁ ନେବି? ତ ୟୁନିଟ୍ ପ୍ଲେସ୍ରେ ଆମର 4 ରହୁଛି ଆଉ ନିୟରେଷ୍ଟ କାହା ପାଖରେ ରହୁଛି? 225 ପାଖରେ ରହୁଛି। ସେଥିପାଇଁ ମୁଁ ଛୋଟ ସଂଖ୍ୟାକୁ ନେବି। ଆଉ ଏଇ 225, 231 ଛୋଟ ଅଛି, ଇଏ କାହାର ବର୍ଗ? 15ର ବର୍ଗ। ତ ସେ ଅନୁସାରେ ଆସିବ କେତେ? 15। ତ ତମେ କହିବ 152 ତମ ରାଇଟ୍ ଆନ୍ସର୍ ଆସିଯିବ। ତମେ ମଲ୍ଟିପ୍ଲାଏ କରିକି ଦେଖ କି ଚେକ୍ କର କି ସେତିକି ହେଉଛି କି ନାହିଁ। ଇଏ କେବଳ କେଉଁଠି କାମ କରିବ ଜାଣିଥାଅ? ଇଏ କେବଳ କାମ କରିବ ପରଫେକ୍ଟ ସ୍କୋୟାର କାମ କରିବ। ଆଉ କ୍ୟୁବ୍ ଦେଇଥିଲେ ପରଫେକ୍ଟ କ୍ୟୁବ୍ରେ କାମ କରିବ, ବାକି ଗୁଡ଼ାରେ କାମ କରିବ ନାହିଁ। ବାକି ଗୁଡ଼ା ପାଇଁ ଅଲଗା ଟ୍ରିକ୍ ଅଛି, ହେଲା। ତ ସେ ଅନୁସାରେ କି ଆସିବ? ଅପସନ୍ ବି ତମ ରାଇଟ୍ ଆନ୍ସର୍ ଆସିଯିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବାକୁ ଯେଉଁ ପିଲାମାନେ ଆମର ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ସ୍ପେସିଆଲି ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯେଉଁଟା ପ୍ରିୟମୁଦ୍ରା ଟ୍ରଷ୍ଟ ତରଫରୁ ବ୍ୟାଚ୍ ଗୋଟେ ଲଞ୍ଚ କରାଯାଇଛି, ଯାହାର ନାଁ ରହୁଛି ସୈନିକ ବ୍ୟାଚ୍। ତ ଏଇ ସୈନିକ ବ୍ୟାଚ୍ ତୁମକୁ କ'ଣ କ'ଣ ମିଳିବ? ଯେତେ ବି ତୁମେ ଡିଫେନ୍ସ କ୍ୟାଟେଗୋରୀ ପ୍ରାକ୍ଟିସ୍ କରୁଥାଅ କାହିଁକି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଇଗଲା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଇଗଲା, ସମସ୍ତଙ୍କୁ କମ୍ପ୍ଲିଟଲି ଫାଉଣ୍ଡେସନ୍ କୋର୍ସ ମିଳିଯିବ, ଯେଉଁଟା ବେସିକ୍ରୁ ଜିରୋ ଲେଭେଲରୁ ଆଡ଼ଭାନ୍ସ ଲେଭେଲ ପର୍ଯ୍ୟନ୍ତ ପଢ଼ାଯାଉଛି। ଏଇଠି କେବଳ ତୁମେ ଖାଲି ଡିଫେନ୍ସ କହିକି ନୁହେଁ, ତୁମେ ଗ୍ରୁପ୍ ବି ପୋଷ୍ଟ ପର୍ଯ୍ୟନ୍ତ କ୍ୱାଲିଫାଏ କରିପାରିବ। ସେତିକି ଲେଭେଲ ତୁମକୁ ଏଠି ମେହନତ କରିକି ତୁମକୁ କଣ୍ଟେଣ୍ଟ ଦିଆଯାଉଛି, କଣ୍ଟେଣ୍ଟ ରହୁଛି। ତା ସାଙ୍ଗେ ତୁମକୁ କ'ଣ ଦିଆଯିବ? ଏଠି ପ୍ରାକ୍ଟିସ୍ ବେଚ୍ କରାଯିବ। ପ୍ରାକ୍ଟିସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ତୁମେ ଜଏନ୍ ମଧ୍ୟ କରିପାରିବ, ଯେଉଁଟା ଫ୍ରି ମକ୍ ସେସନ୍ ବି ଦିଆଯାଉଛି। ତା ସାଙ୍ଗେ ତୁମକୁ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାଯିବ। ବହୁତ ଶୀଘ୍ର ତୁମକୁ ମକ୍ ଟେଷ୍ଟ ମଧ୍ୟ ମିଳିଯିବ। ଠିକ୍ ଅଛି? ଆଉ ଏତିକି ଜିନିଷ କେତେରେ ମିଳିବ? ମାତ୍ର 599ରେ। ମାତ୍ର 599 ତୁମକୁ ୟାକୁ ଆଭେଲେବୁଲ୍ ହେଇଯିବ। କେତେ ରହିବ? ମାତ୍ର 599ରେ, 599 ଟଙ୍କାରେ ୟାକୁ ଆଭେଲେବୁଲ୍ ହେଇଯିବ। ଆଉ 2 ବର୍ଷ ପର୍ଯ୍ୟନ୍ତ ୟାକୁ ତୁମେ ପଢ଼ିପାରିବ।
2 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ୍ କରିପାରିବ। ଯଦି ଆଜି ତୁମେ ପରଚେସ୍ କରୁଛ, ଆଜିରୁ କାଉଣ୍ଟ କରିକି ଚାଲ 2 ବର୍ଷ, ତ 2 ବର୍ଷ ପର୍ଯ୍ୟନ୍ତ ତୁମେ ୟାକୁ ପ୍ରିପାରେସନ୍ କରିପାରିବ। ଆଉ ଏକ ଗୋଟେ କୋର୍ସ ନେଉଛ ମାନେ ଯେତେ ବି ତୁମେ ଏକ୍ଜାମ୍ ଦିଅ, ସବୁ କ୍ୱାଲିଫାଇ କରିବ। ଠିକ୍ ଅଛି? ତ ଶୀଘ୍ର ଶୀଘ୍ର ଯାଇ ତୁମେ ଜଏନ୍ କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଆସିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is the simple interest on 7000 at the rate of 12% per annum for 7 year? What is simple interest? Simple interest ମାନେ କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟ ମାନେ ହେଉଛି ସରଳ ସୁଧ। ସରଳ ସୁଧ କେଉଁଠି ପଚାରିଛି? 7000 ଟଙ୍କା ଉପରେ। ତାମାନେ ମୂଳଧନ ତମ ହେଉଛି 7000 ଟଙ୍କା। ଯଦି ତୁମେ ଇନଭେଷ୍ଟ କରୁଛ ବା କାହାକୁ ଧାର ବି ଦେଉଛ, କିଛି ବି ଦେଉଥିବ, ତ ସେ କ'ଣ କହୁଛି ବା ନେଉଥିବ, ଋଣ ବି ନେଉଥିବ, ତ କହୁଛି 7000 ଟଙ୍କା ଉପରେ 12% ରେଟ୍ ଅଫ୍ ଇଣ୍ଟରେଷ୍ଟ ପଡ଼ୁଛି, ମାନେ ସୁଧର ହାର 12% ସୁଧର ହାର ହିସାବରେ 7 ବର୍ଷକୁ କେତେ ମିଳିବ ସେ କହୁଛି। ତ ମୁଁ କହିପାରିବି ସିମ୍ପଲ୍ ଇଣ୍ଟରେଷ୍ଟ I ମାଗିଛି ବା ତୁମେ SI କହିପାରିବ, principal into time into rate of interest by କେତେ ଆସିବ ତୁମର? 100। ତ ମୁଁ କହିବି 7000 ପ୍ରିନ୍ସିପାଲ୍ ଆସିଗଲା, ଟାଇମ୍ ଦେଇଛି 7 ବର୍ଷ ଦେଇଛି, 12%କୁ ଲେଖିବି 12 ବାଇ 100 କିମ୍ବା 12% ଲେଖିଦିଅ। ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ କାଟିଦିଅ, 7 ସତା 49କୁ ଇଆଡ଼େ ମଲ୍ଟିପ୍ଲାଏ କର। ଠିକ୍ ଅଛି? 49କୁ ମଲ୍ଟିପ୍ଲାଏ କର 12 ସାଙ୍ଗରେ, 12 ନୂଆ କେତେ ଆସିବ? 108, 8 ଆସିଗଲା, 10 ରହୁଛି। 12 ଚଉ 48ରେ 10 ମିଶାଇଲେ କେତେ ଆସିବ? 48 10 ମିଶାଉଛ 58। ଠିକ୍ ଅଛି? 58 ଆଉ ଗୋଟେ ଶୂନ ଅଛି, ଏଇଟା ବସେଇ ଦିଅ, ତାମାନେ ଏତିକି ଆସିଯିବ। ତ ମୁଁ ଗୋଟେ ଶୂନ ବସେଇ କରିପାରିବି କେତେ? 5880। କେତେ ଆସିବ? 5880। ତମର କ'ଣ ଆସିବ? 7 ବର୍ଷରେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ? 12% ସୁଧର ହିସାବରେ କେତେ ମିଳିବ? 5880 ଟଙ୍କା ତମକୁ ମିଳିଯିବ। ଠିକ୍ ଅଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the average of first six even number? ଏଠି କ'ଣ ପଚାରିଲା? ପୂର୍ବରୁ ଆମେ କରିଥିଲେ ଅଡ୍ ନମ୍ବର ବିଷୟରେ ପଢ଼ିଥିଲେ, ନ୍ୟାଚୁରାଲ ନମ୍ବର ପଢ଼ିଥିଲେ, ଏବେ ଆସିଲା ଇଭେନ୍ ନମ୍ବର। ତା ମାନେ ପ୍ରଥମ ଛଅଟି ଯୁଗ୍ମ ସଂଖ୍ୟାର ଏଭରେଜ କେତେ, ହାରାହାରି କେତେ? ତ ଫାର୍ଷ୍ଟ ତମେ ଜାଣ ସମ୍ କ'ଣ ହୁଏ। ସମ୍ ପାଇଁ ତମେ ଜାଣି ରଖ, ସମ୍ ପାଇଁ ହେଉଛି n into n plus 1। କେତେବେଳେ? ଯେତେବେଳେ ଇଭେନ୍ ନମ୍ବର ତମକୁ ପଚାରିଥିବ। କ'ଣ ଇଭେନ୍ ମାନେ କ'ଣ? ଯୁଗ୍ମ ସଂଖ୍ୟା ଯେତେବେଳେ ପଚାରିଥିବ, ତାର ସମ୍ ହେଉଛି ସମଷ୍ଟି କରିସାରିଲା ପରେ ବାଇ ଟୋଟାଲ ନମ୍ବର କରିବ, ହେଲେ ତୁମେ ଏଭରେଜ ପାଇବ। ତ ମୁଁ କହିପାରିବି ଇଭେନ୍ ନମ୍ବର ଦେଇଛି ମାନେ ଯୁଗ୍ମ ସଂଖ୍ୟା ଦେଇଛି ପ୍ରଥମ ଛଅଟି, ତା ପାଇଁ ଫର୍ମୁଲା ତୁମେ ମନେ ରଖିବ n into n plus 1। ଇଏ ହେଉଛି ସମ୍ ପାଇଁ। କିନ୍ତୁ ମାଗିଛି ଆମକୁ କ'ଣ? ଏଭରେଜ ମାଗିଛି। ତ ଏଭରେଜ ପାଇଁ କ'ଣ ହେଇଯିବ? N into n plus 1 by n ଆସିଯିବ। ଏନ୍ଟା କ'ଣ ପାଇଁ ଆସିଲା? ଏନ୍ଟା ହେଉଛି ଟୋଟାଲ ନମ୍ବର। ଆମେ ଜାଣିଛୁ sum of observation by total number। ତ ଟୋଟାଲ ନମ୍ବର ଏନ୍ ନେଇଛୁ ତ ଏନ୍ ଆସିବ, 6 ନେଇଛୁ ତ 6 ଆସିଯିବ। ବୁଝିଲା? ତ ସେ ଅନୁସାରେ ଏନ୍ ଏନ୍ କଟିଯିବ, ଆଉ ରହିଲା କେତେ? ଛଅଟା ନମ୍ବର ପଚାରିଛି, ତ ଏନ୍ ପ୍ଲସ୍ 1 ଅର୍ଥାତ୍ ତୁମେ କହିବ 6 ପ୍ଲସ୍ 1 ମାନେ କେତେ ଆସିବ? 7 ତୁମର ରାଇଟ୍ ଆନ୍ସର୍ ଆସିବ। ଠିକ୍ ଅଛି? ଯଦି ତୁମେ ସମ୍ କରିକି ବାହାର କରିବ, ତୁମକୁ ଟାଇମ୍ ଟିକେ ଅଧିକା ଲାଗିବ। ଯଦି ମାନେ 6 ଜାଗାରେ 20 ଦେଇଥାନ୍ତା, ବୁଝିପାରୁଛ ତ? ସେଥିପାଇଁ ୟାକୁ ମଲ୍ଟିପ୍ଲାଏ କରି, ସରି, ଏଇ ଫର୍ମୁଲାକୁ ତୁମେ ଆପ୍ଲାଏ କରିବ। ତ ସେ ଅନୁସାରେ କିଏ ଆସିବ? ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ଆସିବ, 7। କ୍ଲିୟର ହେଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following number is perfectly divisible by 10? ତାମାନେ 10 ଦ୍ୱାରା କେଉଁ ସଂଖ୍ୟାଟି ବିଭାଜ୍ୟ ହେବ କହୁଛି, ଆଉ ତୁମକୁ ଅପସନ୍ ମଧ୍ୟ ଦେଇଛି। ତୁମେ ଜାଣି ରଖ କି 10ର ଯଦି ଡିଭିଜିବିଲିଟି ପଚାରୁଛି ବା 10 ଦ୍ୱାରା ବିଭାଜ୍ୟ ପଚାରୁଛି, ତୁମେ ଦେଖିବ, ଚେକ୍ କରିବ କି ୟୁନିଟ୍ ପ୍ଲେସ୍ରେ କେତେ ଅଛି। ୟୁନିଟ୍ ପ୍ଲେସ୍ରେ ଯଦି ତୁମେ ଦେଖିବ 0 ରହୁଛି, କେତେ ରହୁଛି? ଯଦି ୟୁନିଟ୍ ପ୍ଲେସ୍ରେ 0 ରହୁଛି, ତୁମେ ଜାଣିବ ସେ 10 ଦ୍ୱାରା ଡିଭିଜିବୁଲ୍ ହେବ। ତ ମୁଁ ଚେକ୍ କରିବି ଏଇ ଜାଗାରେ ଅପସନ୍ ଏରେ ତ 5 ଦେଇଛି, ଏଠି 3 ଦେଇଛି, ଏଠି 2 ଦେଇଛି, ଏଠି 0 ଦେଇଛି। ଦେଖ, ତ ସେ ଅନୁସାରେ କି ଆସିବ? ଅପସନ୍ ତୁମର ଡି ଆସିବ ରାଇଟ୍ ଆନ୍ସର୍, ଯେଉଁଟା 0 ଦେଇଦେଇଛି। ତ ୟୁନିଟ୍ ପ୍ଲେସ୍ରେ ତୁମେ 0କୁ ଚେକ୍ କରିବ, 0 ହେଉଛି ମାନେ ଜାଣିବ କି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେଇଯିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଉଛି? Evaluate 300 divided by 3 plus 900 into 9 plus 200 minus 2। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଉଛି, ତୁମେ ବଡମାସ୍ ଥିଓରି ଆପ୍ଲାଏ କରିବ। ବି ମାନେ କ'ଣ? ବ୍ରାକେଟ୍ ଅଫ୍ ମାନେ ଗୁଣନ ଆସିବ ଅଫ୍, ତାର କ'ଣ ଆସିବ? ଡିଭିଜନ, ମଲ୍ଟିପ୍ଲିକେସନ୍, ଆଡିସନ୍, ସବଟ୍ରାକ୍ସନ୍। କିନ୍ତୁ ଏଠି ଆମକୁ କିଛିଟା ଲିମିଟେଡ୍ ଦେଇଛି, ଯେମିତି ବ୍ରାକେଟ୍ ଦେଇଛି, ବ୍ରାକେଟ୍ର କାମ କରିବା ଆଗରେ। ତ ମୁଁ କହିବି 300କୁ ଯଦି 3ରେ ଡିଭାଇଡ଼ କରିବା, ଆମର ଆସିବ 100। ମୁଁ ତଳକୁ ତଳକୁ ଲେଖୁଛି, ଠିକ୍ ଅଛି? ପ୍ଲସ୍ 9 ଇଣ୍ଟୁ 9 ଦେ 81, 00 ଆସିଯିବ। ୟାକୁ ମାଇନସ୍ କଲେ କେତେ ଆସିବ? 198। ଏବେ ଟୋଟାଲକୁ ଦେଖ, ପ୍ଲସ୍ ଦେଇ ତ ମିଶାଇ ଦିଅ। ଇଏ 8 ଆସିଲା, ଇଏ 9, ଇଏ 3, ତୁମର 8। ତ 8398 ତୁମ ରାଇଟ୍ ଆନ୍ସର୍ ଆସିଯିବ। ତ କିଏ ଆସିବ? 8398 ତୁମ ରାଇଟ୍ ଆନ୍ସର୍ ଆସିଯିବ। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଉଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, the sum of the numerator and denominator of a fraction is 13। ତାମାନେ ଗୋଟେ ଭଗ୍ନ ସଂଖ୍ୟା ଦେଇଛି। ଯଦି ଭଗ୍ନ ସଂଖ୍ୟା ଦେଇନଥିବ, ତୁମକୁ ନ୍ୟୁମେରେଟର ଆଉ ଡିନୋମିନେଟର ପଚାରି ନଥିବ, ତ ତୁମେ ଜାଣିବ କି ଫ୍ରାକ୍ସନ୍ ଭ୍ୟାଲୁ ହେଉଛି ତୁମର, ଯଦି ମନେକର ଫ୍ରାକ୍ସନ୍ ଭ୍ୟାଲୁ ତୁମେ ନେଲ x by y। X by y କ'ଣ ପାଇଁ ନେଉଛୁ? କାହିଁକିନା ଫ୍ରାକ୍ସନ୍ ଭ୍ୟାଲୁ ଆମର ପି ବାଇ କ୍ୟୁ ଫର୍ମାଟ୍ରେ ଥାଏ, ଭଗ୍ନ ସଂଖ୍ୟା ଆକାରରେ ଥାଏ। ତ ମୁଁ କହିବି ଏଇ ଜାଗାରେ ଇଏ ହେଉଛି ତୁମର ନ୍ୟୁମେରେଟର, ଇଏ ହେଉଛି ତୁମର ଡିନୋମିନେଟର। ତାମାନେ ଇଏ ହେଉଛି ଲବ, ଇଏ ହେଉଛି ହର। ତ ସେ କ'ଣ କହୁଛି ବୁଝ। The sum of the numerator and denominator of a fraction is 13। ତାମାନେ ଗୋଟେ ଭଗ୍ନ ସଂଖ୍ୟା ଦେଇଛି, ଭଗ୍ନ ସଂଖ୍ୟାର ଲବ ଆଉ ହରର ସମଷ୍ଟି ଦେଇଛି କେତେ? 13 ଦେଇଛି। ଅର୍ଥାତ୍ ମୁଁ କହିବି x plus y equal to 13 ଦେଇଦେଇଛି। ଠିକ୍ ଅଛି, ଫାର୍ଷ୍ଟ ବୁଝିଲ। ନେକ୍ସଟ କ'ଣ ପଚାରୁଛି ପୁଣି? If 3 and 9 added to the numerator and denominator। ପୁଣି ସେ କହୁଛି ଯଦି 3 ଆଉ 9କୁ ଆମେ କ'ଣ କରିବା, ନ୍ୟୁମେରେଟର ଆଉ ଡିନୋମିନେଟରରେ ଯଦି ଏଡ୍ କରିବା। ସପୋଜ ମୁଁ ନେଲି x by y, ମୋର କ'ଣ ଅଛି? ଫ୍ରାକ୍ସନ୍ ଅଛି। ଯଦି ଏଇ ଜାଗାରେ ମୁଁ କ'ଣ କହୁଛି, ନ୍ୟୁମେରେଟରରେ 3 ଏଡ୍ କରୁଛି, ତ +3 ଆସିବ। ଡିନୋମିନେଟର କ'ଣ କରିବି? +9 କରିବି। ଯେତେବେଳେ 3 ଆଉ 9କୁ ତୁମେ ଏଡ୍ କରିବ, କୋଶ୍ଚିନ୍ କ'ଣ କହୁଛି ସେ, then the fraction will become 2 by 3। ତ ସେଇ ଫ୍ରାକ୍ସନ୍ଟା କେତେ ହେଇଯାଉଛି କହୁଛି? 2 ବାଇ 3 ହେଇଯାଏ କହୁଛି। ବୁଝିପାରିଲ ସମସ୍ତେ? ତାମାନେ ଫ୍ରାକ୍ସନ୍ର ଲବ ହରକୁ ଯୋଗ କଲେ 13 ହୁଏ। ତାପରେ ସେ ଲବ ଆଉ ହରରେ କ'ଣ କରିବା? ଯଥାକ୍ରମେ 3 ଆଉ 9କୁ ଯଦି ଯୋଗ କରିବା, ସେ କେତେ ହେଇଯାଏ? 2 ବାଇ 3 ହେଇଯାଏ। ଏତିକି ଜିନିଷ ସବୁ ଦେଇଛି। ପଚାରିଛି କ'ଣ? Find the fraction। ତ ଏଇ ଫ୍ରାକ୍ସନ୍ଟା କେତେ ହେବ? ଫ୍ରାକ୍ସନ୍ ପାଇବା ଆଗରୁ ଆମକୁ କ'ଣ ଦରକାର? ଏକ୍ସ ଆଉ ୱାଇ ଦରକାର। ତ ପ୍ରଥମେ ଆମେ ଏକ୍ସ ୱାଇ ବାହାର କରିବା। ଦେଖ, ଯଦି ୟାକୁ ମୁଁ ମଲ୍ଟିପ୍ଲିକେସନ୍ କରିବି, କ୍ରସ୍ ମଲ୍ଟିପ୍ଲିକେସନ୍ କରୁଛି, ବଜ୍ର ଗୁଣନ କରୁଛି, ତ ଇଏ କେତେ ଆସିବ? 3 into x, 3x ଆସିଲା, plus 9 equal to 2y plus 18। ତ ସେ ଅନୁସାରେ କି ଆସିବ? 3x minus 2y equal to 18ରୁ ଯଦି 9କୁ ମାଇନସ୍ କରୁଛ, 9 ଆସିଯିବ। ଠିକ୍ ଅଛି? ତ ସେ ଅନୁସାରେ ଚେକ୍ କରିବା। ଦେଖ, ଏଠି ଏକ୍ସ ପ୍ଲସ୍ ୱାଇ ପାଇଛ ଇକ୍ୱାଲ୍ ଟୁ 13, ଏଠି କେତେ ପାଇଛ? 3x minus 2y equal to 9। ତ ୟାକୁ ଏଲିମିନେସନ୍ ମେଥଡ଼ କରିପାରିବ, ଅପସାରଣ ପଦ୍ଧତିରେ କରିପାରିବ। ଯଦି ଦେଖ, ଏଇ ଜାଗାରେ ମୁଁ ଏକ୍ସକୁ ସମାନ କରିପାରିବି କିମ୍ବା ୱାଇକୁ ସମାନ କରିପାରିବି, ଯେଉଁଟା ତୁମେ ସମାନ କଲେ ଏକ୍ସ ୱାଇ ପାଇଯିବ। ଚલો, ଯଦି ୟାକୁ ମୁଁ ସମାନ କରୁଛି, ୱାଇକୁ ସମାନ କରୁଛି, ଅର୍ଥାତ୍ 2 ମଲ୍ଟିପ୍ଲାଏ କରିବି, ତ ଏଠି ବି 2 ମଲ୍ଟିପ୍ଲାଏ ହେଇଯିବ। ତ ଇଏ କେତେ ଆସିଯିବ? 13 ଦୁଣେ 26 ଆସିଯିବ। ଦେଖ, ସେଇଠି ମୁଁ ଲେଖିଦେଉଛି, ହେଲା। ତ ଇଏ ଆସିଲା 26। ଏବେ ମୁଁ କ'ଣ କରିବି? ଏଲିମିନେଟ୍ କରିବି। ଚલો, ଏଲିମିନେଟ୍ କର। ତ 3x minus 2y equal to କେତେ ଆସିଲା? 9। ତ ଇଏ ମାଇନସ୍ ଆସିଯିବ, ଇଏ ପ୍ଲସ୍ ଆସିଯିବ। ଚલો, ୟାକୁ ଆମେ ଏଡ୍ କରିବା। ମାଇନସ୍ କଲେ ସେ କ'ଣ ଆସିବ? ଚେଞ୍ଜେସ୍ ଆସିଯିବ, ଚିହ୍ନରେ ଚେଞ୍ଜେସ୍ ଆସିବ, ତାକୁ ଆମକୁ ଚେଞ୍ଜ କରିବାର ନାହିଁ। ୟାକୁ ପ୍ଲସ୍ କରିବା, ତ ଇଏ କଟିଯିବ। ଇଏ ରହିଲା 5x। ତ 5x ଗଲେ କେତେ ଆସିବ ଇଏ? 9 6 15, ମାନେ 35। ତ ଏକ୍ସର ଭ୍ୟାଲୁ କେତେ ପାଇଲ? 7। ଯଦି ଏକ୍ସର ଭ୍ୟାଲୁ 7 ହେଲା, ତ ମୋତେ କୁହ, ଯଦି ଏକ୍ସର ଭ୍ୟାଲୁ 7 ହେଉଛି, ଦୁଇଟା ମିଶିଲେ 13 ହୁଏ, ତ ମୋତେ କୁହ ୱାଇର ଭ୍ୟାଲୁ କେତେ ଥିବ? 13ରୁ ଯଦି 5କୁ, ସରି, 7କୁ ମାଇନସ୍ କରିବା, ତ କେତେ ଆସିବ? 7 6 13, ମାନେ 6 ଆସିଯିବ। ଠିକ୍ ଅଛି? ଯଦି ଏକ୍ସର ଭ୍ୟାଲୁ 7 ହେଲା, ତ 13ରୁ ଯଦି ମୁଁ 7କୁ ମାଇନସ୍ କରୁଛି, ସେ ଆସିବ 6। ତ ଏକ୍ସର ଭ୍ୟାଲୁ ପାଇଲ 7, ୱାଇର ଭ୍ୟାଲୁ ପାଇଲ 6। ତ ଫ୍ରାକ୍ସନ୍ କ'ଣ ହେବ? ଫ୍ରାକ୍ସନ୍ ହେଇଯିବ ଏକ୍ସ ବାଇ ୱାଇ, ଅର୍ଥାତ୍ 7/6। ତ କେତେ ଆସିବ ରାଇଟ୍ ଆନ୍ସର୍? 7/6 ତୁମ ରାଇଟ୍ ଆନ୍ସର୍ ଆସିବ, ଯେଉଁଟା ତୁମକୁ ମାଗିଛି ଫାଇଣ୍ଡ ଦ ଫ୍ରାକ୍ସନ୍। ତ ଫ୍ରାକ୍ସନ୍ କିଏ ଆସିବ? 7/6 ତୁମ ରାଇଟ୍ ଆନ୍ସର୍ ଆସିବ। ଠିକ୍ ଅଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବାରୁ ଯେଉଁ ପିଲାମାନେ ଆମର ଏସ୍ଆଇ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଯାହାର କି ଅଲୱେଜ୍ ଆମର କେତେ ହେଇଛି, ଗ୍ରାଜୁଏସନ୍ ସରିଯାଇଛି, 21 ବର୍ଷ ହେଇଯାଇଛି, ସେମାନେ ଆମର କ'ଣ ଏସ୍ଆଇ ପାଇଁ ଏଲିଜିବଲ୍ ହେଇଯିବେ, କାହିଁକିନା ସେମାନେ ପକେଇ ପାରିବେ ଏସ୍ଆଇ ପାଇଁ, ଯେଉଁଟା ସବ୍ ଇନ୍ସପେକ୍ଟର 2 ଷ୍ଟାର ପାଇଁ। ତ ସେମାନଙ୍କ ପାଇଁ ସ୍ପେସିଆଲି ଆମ ଗୋଟେ ବ୍ୟାଚ୍ ରହିଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ ବ୍ୟାଚ୍। ଏଇ କର୍ତ୍ତବ୍ୟ କ'ଣ ରହିବ? ତୁମକୁ ଭିଓଡି ଫର୍ମାଟ୍ରେ ହେଇଯାଇଛି, କାହିଁକିନା ଅଲରେଡ଼ି ଆମର 2024ରୁ ଏଇଟା ଅଲରେଡ଼ି ଷ୍ଟାର୍ଟ ହେଇକି ସରିଯାଇଛି। ଏବେ ତୁମମାନଙ୍କୁ ପ୍ରାକ୍ଟିସ୍ ଯେତେ ବି କରାଯାଉଛି, ତୁମକୁ ଏଡ୍ କରାଯାଉଛି। ଆଉ ଏଇଠି ତୁମକୁ କ'ଣ କ'ଣ ମିଳିବ, ଫାର୍ଷ୍ଟ ଜିନିଷ ଜାଣିଥାଅ, ଏଇଠି ତୁମକୁ କମ୍ପ୍ଲିଟ୍ ସିଲାବସ୍ ମିଳିବ, ଯେଉଁଠି ତୁମେ ଦେଖିବ କି କୋଶ୍ଚିନ୍ କେଉଁ ଟାଇପ୍ର ଆସୁଛି, କେଉଁଠୁ କେତେଟା କୋଶ୍ଚିନ୍ ଆସୁଛି, ସିଲାବସ୍ କ'ଣ କ'ଣ ରହୁଛି, କେଉଁଠୁ କେତେ ମାର୍କ ଆସୁଛି, ସମସ୍ତ ଜିନିଷ ଜାଣିପାରିବ। ତା ସାଙ୍ଗେ ତୁମକୁ କ'ଣ ମିଳିବ? ପ୍ରାକ୍ଟିସ୍ ବ୍ୟାଚ୍ ମିଳିଯିବ।
ଯେତେ ପ୍ରାକ୍ଟିସ୍ କରାଉଛି କୋଶ୍ଚିନ୍ ଆନ୍ସର୍ ଗୁଡ଼ାକୁ, ସ୍ପେଶିଆଲି ଖାଲି କୋଶ୍ଚିନ୍ ଆନ୍ସର୍ କରାଉଛି ଲେଭେଲ୍ ଅନୁସାରେ ଏସ୍ଆଇକୁ ଲେଟେଷ୍ଟ ପାଟର୍ନକୁ ନେଇକି, ସେଠି ପ୍ରାକ୍ଟିସ୍ ବେଚ୍ ପାଇପାରିବ। ତା ସାଙ୍ଗେ 20ଟା ଫୁଲ୍ ମକ୍ ଟେଷ୍ଟ ପାଇପାରିବ, 20ଟା ମକ୍ ଟେଷ୍ଟ, ଯେଉଁଟାକି ତୁମର ପେପର 1 ପେପର 2 ନେଇକି 300 କୋଶ୍ଚିନ୍ ଅନୁସାରେ 20ଟା ମକ୍ ଟେଷ୍ଟ ପାଇପାରିବ। ଆଉ ଏଇଟା ତୁମକୁ PDF ଫର୍ମାଟ୍ରେ, ତା ସାଙ୍ଗେ OMR system ବି ତୁମର ରହିଛି। ତ ଡାଉନଲୋଡ଼ କରିକି ମଧ୍ୟ ଘରେ ବସି ତୁମେ ଅଫଲାଇନ୍ରେ ମଧ୍ୟ ଟେଷ୍ଟ ଦେଇପାରିବ। ଆଉ ୟାର ପ୍ରାଇସ୍ କେତେ କ'ଣ ରହୁଛି? ୟାର ପ୍ରାଇସ୍ ରହୁଛି 1299 ଟଙ୍କା ରହୁଛି ଆଉ 2 ବର୍ଷ ଭ୍ୟାଲିଡ଼ିଟି ରହୁଛି। ତ ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ୍ କରିପାରିବ। ଚାଲ, ଏବେ ନେକ୍ସଟ କୋଶ୍ଚିନ୍ ଆଡ଼କୁ ଆସିବା। ଦେଖ, ନେକ୍ସଟ କୋଶ୍ଚିନ୍ ଆମର କ'ଣ ଦେଇଛି? ନେକ୍ସଟ କୋଶ୍ଚିନ୍ କହୁଛି, the average of seven number is 8। ତାହେଲେ ସେ କହୁଛି ସାତଟା ନମ୍ବରର ଏଭରେଜ ଦେଇଛି 8। ପୁଣି କହୁଛି, if the average of first three number is 4। ଆଉ ସେ କହୁଛି ପୁଣି ପ୍ରଥମ ତିନିଟା ନମ୍ବର, ଟୋଟାଲ ଅଛି ସାତଟା ନମ୍ବର, ସାତଟାରୁ ପ୍ରଥମ ତିନିଟାର ଏଭରେଜ ଦେଇଛି 4 ଦେଇଛି। ପୁଣି ସେ କହୁଛି average of last three number, ପୁଣି ଶେଷ ତିନିଟା, ଟୋଟାଲ ମନେକର ସାତଟା ନମ୍ବର ଅଛି, 1, 2, 3, 4, 5, 6, 7, ବୁଝ। ପ୍ରଥମ ତିନିଟାର ଏଭରେଜ ତୁମକୁ ଦେଇଦେଇଛି ଆଉ ଲାଷ୍ଟ ତିନିଟାର ତୁମକୁ ଏଭରେଜ ଦେଇଦେଇଛି, ଠିକ୍ ଅଛି। ତାପରେ ପୁଣି କ'ଣ ପଚାରୁଛି? Then what is the value of six number? ତ ଏଇ ସିକ୍ସ ନମ୍ବର କି ଆସିବ? ଲାଷ୍ଟ ଯେଉଁ ରହିଗଲା ଏଇଟା, ତ ଏଇ ନମ୍ବରଟା କେତେ ଆସିବ ସେ ପଚାରୁଛି। What is the value of six number? Six number କ'ଣ ଆସିବ? ଯଦି ୟାକୁ ମାଇନସ୍ କରି କରି ଯିବି ସାତଟା ନମ୍ବରରୁ, ତ ଲାଷ୍ଟଟା ପାଇଯିବା। ଛଅଟା ନମ୍ବର ସେ ପଚାରୁଛି, ହେଲା। ତ ମୁଁ କହିବି ଫାର୍ଷ୍ଟ ହେଲା ସାତଟା ନମ୍ବର ଯଦି ଟୋଟାଲ ଦେଖିବି, ଏଭରେଜ କେତେ ରହୁଛି? 8 ରହୁଛି। ତ ଟୋଟାଲ କେତେ ଆସିବ? 8 ସତା 56 ଆସିଯିବ, ଠିକ୍ ଅଛି। ପୁଣି ସେ କ'ଣ ପଚାରୁଛି? If the average of first three number is 4, ପ୍ରଥମ ତିନିଟା ନମ୍ବର ଦେଇଛି କେତେ? 4 ଦେଇଦେଇଛି। ତ ଟୋଟାଲ ତାର କେତେ ଆସିବ? 4 3 12 ଆସିଯିବ। ପୁଣି ଲାଷ୍ଟ ତିନିଟା ନମ୍ବର କେତେ ଆସିବ? 12 3 36 ଆସିଯିବ, ଠିକ୍ ଅଛି। ତ ଏଇ ଦୁଇଟାକୁ ମିଶେଇକି ଟୋଟାଲରୁ ଯଦି ମାଇନସ୍ କରିବ, ସିକ୍ସ ନମ୍ବର ତୁମେ ପାଇଯିବ, ଠିକ୍ ଅଛି। ତ ସେ ଅନୁସାରେ ପ୍ଲସ୍ କର ୟାକୁ। ତ 56ରୁ ଯଦି ୟାକୁ ମାଇନସ୍ କରିବା, 6 2 କେତେ ଆସିଲା? 8 ଆସିଗଲା, 3 1 4 ଆସିଗଲା। ତ 56 ଯଦି 48କୁ ମାଇନସ୍ କରୁଛ, କେତେ ଆସୁଛି? 8 ଦୁଣେ 16, ମାନେ 6 ଆସିଯିବ ରାଇଟ୍ ଆନ୍ସର୍। ତ ସେ ଅନୁସାରେ କେତେ ଆସିଲା ରାଇଟ୍ ଆନ୍ସର୍ ଆମର? 6। ତ ସେ ଅନୁସାରେ କିଏ ଆସିବ? ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ଆସିବ, ଅପସନ୍ ଡି 6 ଆସିଯିବ। ବୁଝିପାରୁଛ ସମସ୍ତେ କେମିତି ହେଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ନେକ୍ସଟ ନମ୍ବର କ'ଣ କହୁଛି? What is the square of 65? 65ର square କେତେ ସେ ପଚାରୁଛି, ଠିକ୍ ଅଛି। ତ ତୁମେ ଜାଣି ରଖ, ଯେତେବେଳେ 5 ଦେଉଛି ୟୁନିଟ୍ ପ୍ଲେସ୍ରେ, ୟା ପାଇଁ ଗୋଟେ ଟ୍ରିକ୍ ରହୁଛି, ହେଲା। ଯେତେବେଳେ ୟୁନିଟ୍ ପ୍ଲେସ୍ରେ 5 ରହୁଛି, ତୁମେ ଏଇ ଟ୍ରିକ୍କୁ ଆପ୍ଲାଏ କରିପାରିବ। ଯେ ଦେଖ, ୟାକୁ ଦୁଇଟା ପାର୍ଟ କରିଦେଉଛି। 5ର ସ୍କୋୟାର କେତେ? 25 ଆସିଗଲା, ଠିକ୍ ଅଛି। 6 ପରେ କେତେ ଆସିବ? 6 ପରେ ତୁମର 7 ଆସେ। ତ 7କୁ ତୁମେ ମଲ୍ଟିପ୍ଲାଏ କରିଦେବ, ତ କେତେ ଆସିବ? 700 କେତେ ଆସିଲା? 42 ଆସିଲା। ତାମାନେ 4225 ତୁମର ରାଇଟ୍ ଆନ୍ସର୍ ଆସିବ। ଯେତେବେଳେ ତୁମର 5 ଦେଉଛି, ତୁମେ ଏ ଆକାରରେ କରିପାରିବ। ଫାର୍ଷ୍ଟ ଭ୍ୟାଲୁକୁ ମଲ୍ଟିପ୍ଲାଏ କଲେ କେତେ? 25 ଆସିଗଲା। 5ର ଅଲୱେଜ୍ 25 ଆସିବ। ତାପରେ 6 ପରେ ଅଛି 7। ମନେକର 45 ଦେଇଥାନ୍ତା, 4 ପରେ 5, ତ ତାକୁ ମଲ୍ଟିପ୍ଲାଏ କରିଥାନ୍ତ, ତ ସେ ଅନୁସାରେ ଆସିବ ଏଇ ଭ୍ୟାଲୁଟା। ଇଏ ହେଉଛି ଟ୍ରିକ୍ ଅନୁସାରେ ତୁମେ କରିପାରିବ। ତ 6 ପରେ କେତେ ଆସୁଛି? 7 ଆସୁଛି। ସେଥିପାଇଁ କେବଳ ଆସିବ 6 ସତା 42 ଆସିଯିବ, ଇଏ ଆସିବ 25। ତ ମାନେ କେତେ ଆସିଲା? 4225 ତୁମ ରାଇଟ୍ ଆନ୍ସର୍ ଆସିଯିବ। ତ ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର ହେଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ ନମ୍ବର କ'ଣ କହୁଛି? If the value of 20% of x is equal to 30% of y। ତାମାନେ ଗୋଟେ ଭ୍ୟାଲୁ ଦେଇଛି ଯୋଉଟାକି x ର 20% କାହା ସାଙ୍ଗେ ସମାନ ଅଛି? Y ର 30% ସାଙ୍ଗେ ସମାନ ଅଛି। ପୁଣି ସେ କହୁଛି, then what is the ratio of x is to y? ତାମାନେ x ଆଉ y ର ଅନୁପାତ କେତେ ସେ ପଚାରୁଛି। ଅର୍ଥାତ୍ ମୁଁ କହିପାରିବି x into 20% ଯେ କେତେ ଆସିବ ତୁମର? 1/5 ଆସିଯିବ। ଇକ୍ୱାଲ୍ ମାନେ କ'ଣ ଆସିବ? ଇକ୍ୱାଲ୍ ଚିହ୍ନ ଦିଅ। ତାମାନେ x ର 1/5 ବା 20% କାହା ସାଙ୍ଗେ ସମାନ ଥିବ? Y ର 30%। ତ ମୁଁ କହିପାରିବି y ର 30%କୁ କେତେ ଲେଖିପାରିବା? 3 ବାଇ ତୁମେ 10 ଲେଖି ଦେଇପାରିବ। ପରେ ଆମେ କାଟି ଦେଇପାରିବା। ଦେଖ, 5ରେ କାଟିଲେ କେତେ ଆସିବ? 2 ଆସିଗଲା। ତ ଆମକୁ କ'ଣ ପଚାରିଛି? X is to y। ତ y କୁ ଯଦି ଏପଟେ ଆଣୁଛି, x by y equal to 3/2 ହେବ କି ନାହିଁ? ତ ୟାକୁ ଆମେ କ'ଣ କହିପାରିବା? ଆମେ ଜାଣିଛୁ କି ରେସିଓକୁ ଆମେ ଡିଭିଜନ ଫର୍ମାଟ୍ରେ ଲେଖିଥାଉ। କେଉଁ ଆକାରରେ? ଡିଭିଜନ ଫର୍ମାଟ୍ରେ ଲେଖିପାରିବା। ଅର୍ଥାତ୍ x by y, ଅର୍ଥାତ୍ x is to y equal to 3 is to 2 ଆମେ କହିପାରିବା। ବୁଝିପାରୁଛ ସମସ୍ତେ? ତ ସେ ଅନୁସାରେ କିଏ ଆସିବ? ଅପସନ୍ ତୁମର ବି ଆସିବ, 3 is to 2। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ।
ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the cube of 51? ତ 51ର କ୍ୟୁବ୍ କେତେ ଆସିବ? 51ର କ୍ୟୁବ୍ ମାନେ କ'ଣ? ତ 51କୁ ତମେ ତିନି ଥର ମଲ୍ଟିପ୍ଲାଏ କରିବ, ଠିକ୍ ଅଛି? ଯଦି ତିନି ଥର ମଲ୍ଟିପ୍ଲାଏ କରୁଛ, ତ ସେ ଅନୁସାରେ 1 ଅଛି, ୟୁନିଟ୍ ପ୍ଲେସ୍ ସମସ୍ତଙ୍କ 1 ଅଛି। କିନ୍ତୁ ତମେ ଜାଣି ରଖ କି ୟାର 51ର ଯଦି ମଲ୍ଟିପ୍ଲାଏ କରିବ, ସେ କେତେ ଆସୁଛି? 132651 ତମ ରାଇଟ୍ ଆନ୍ସର୍ ଆସିବ। ତାମାନେ କେତେ ଆସିବ? 13 1,32,651 ତମର ରାଇଟ୍ ଆନ୍ସର୍ ଆସିବ, ଯେଉଁଟାକି 51ର କ୍ୟୁବ୍ ଆସିଯିବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଜି କ୍ୱେଶ୍ଚିନ୍ ଥିଲା, ଖାଲି ମଲ୍ଟିପ୍ଲାଏ କରିକି ଆନ୍ସର୍ ବାହାର କରିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? If the ratio of mangoes to oranges in a basket is 3 2:3, ତାମାନେ ଗୋଟେ ବାସ୍କେଟ୍ରେ କ'ଣ ଅଛି? ମ୍ୟାଙ୍ଗୋଜ ବା ଆମ୍ବ ଆଉ ଅରେଞ୍ଜର ରେସିଓ ଦେଇଛି 2:3। ମାନେ କହିପାରିବା କି ମ୍ୟାଙ୍ଗୋ ଅଛି ଦୁଇ ପାର୍ଟ ବା ଦୁଇ ଭାଗ ଅଛି, ଆଉ ଅରେଞ୍ଜ ଅଛି ତିନି ଭାଗ ଅଛି। ମାନେ ଗୋଟେ ବାସ୍କେଟ୍ରେ ଅଛି ଦୁଇ ଭାଗ ଅଛି କ'ଣ ତୁମର ମ୍ୟାଙ୍ଗୋଜ ଅଛି, ଆଉ ତିନି ଭାଗ ଅଛି ଅରେଞ୍ଜେସ୍ ଅଛି। ପୁଣି କ'ଣ ପଚାରୁଛି? And these are 42 oranges. ତ ସେମାନଙ୍କ ଭିତରୁ କ'ଣ କହୁଛି ସେ? 42ଟା ଅରେଞ୍ଜ ଅଛି। ତ ଆମେ ଜାଣିଛୁ କି 42ର ଭ୍ୟାଲୁ ଅରେଞ୍ଜ ଦେଇଛି, ତ କାହା ସାଙ୍ଗେ ସମାନ ଥିବ? ତିନିଟା ପାର୍ଟ ବା ଥ୍ରୀ ପାର୍ଟ ସାଙ୍ଗେ ସମାନ ଥିବ। କାହିଁକିନା ସେ ଦେଇଦେଇଛି କି ମ୍ୟାଙ୍ଗୋଜ ଆଉ ଅରେଞ୍ଜର ତୁମକୁ ରେସିଓ ଦେଇଦେଇଛି, ଠିକ୍ ଅଛି? ତ ମୁଁ କହିପାରିବି ଅରେଞ୍ଜ ଅଲୱେଜ୍ ଦେଇଛି କେତେ? 42 ଦେଇଦେଇଛି। ତମେ ଯେଉଁ ଝୁଡ଼ି ଅଛି ବା ବାସ୍କେଟ୍ ଅଛି, ସେଠି ଅଲୱେଜ୍ ତୁମର କେତେ ଅଛି? 42ଟା ମ୍ୟାଙ୍ଗୋ, ସରି, ଅରେଞ୍ଜେସ୍ ଅଛି। ତ ମୁଁ କହିବି ଅରେଞ୍ଜେସ୍ର ଭ୍ୟାଲୁ କେତେ ଦେଇଛି? 42 ଦେଇଦେଇଛି। ଆଉ ଆମେ ଜାଣୁଛୁ କି ଅରେଞ୍ଜର କେତେ ଭାଗ ରହୁଛି ସେଠି? ତିନି ଭାଗ ରହୁଛି। ଯଦି ଅରେଞ୍ଜ ତିନି ଭାଗର ଭ୍ୟାଲୁ 42 ହେଲା, ଠିକ୍ ଅଛି, ତ ଗୋଟେ ପାର୍ଟ ପାଇବା ହେଲେ ମ୍ୟାଙ୍ଗୋଜ ପାଇବା କି ନାହିଁ? ଯଦି ମୁଁ କହିବି ଗୋଟେ ପାର୍ଟର ଭ୍ୟାଲୁ କେତେ, ୟାକୁ ଯଦି କାଟିବା କେତେ ଆସୁଛି? ତିନି ଏକ ତିନି ଆସିଲା, ତିନି ଚଉ 12। ତାମାନେ ଗୋଟେ ପାର୍ଟର ଭ୍ୟାଲୁ ହେଲା 14ଟା ଅରେଞ୍ଜେସ୍ ବା 14, ଠିକ୍ ଅଛି? ତ ସେ ଅନୁସାରେ ମୁଁ କହିପାରିବି କି ଦୁଇ ପାର୍ଟର ଭ୍ୟାଲୁ କେତେ ଆସିବ? 14 ଇଣ୍ଟୁ 2 କର, ତ କେତେ ଆସିବ? 28ଟା ତୁମର ଅରେଞ୍ଜ ହେଉଛି, ଠିକ୍ ଅଛି? ତ ସେ ଅନୁସାରେ କେତେ ଆସିବ? ମ୍ୟାଙ୍ଗୋଜ କେତେ ରହୁଛି? 28। ଯଦି ଅରେଞ୍ଜ ରହିଲା 42ଟା, ମ୍ୟାଙ୍ଗୋଜ ରହିଯାଉ ତୁମର 28ଟା। ଯଦି ୟାକୁ ବି ତୁମେ କାଟିବ, ସେ 2:3 ରେସିଓ ଅନୁସାରେ ଆସିଯିବ। ତ ସେ ଅନୁସାରେ କି ଆସିବ? 28, ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ଆସିଯିବ। କ୍ଲିୟର ହେଉଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବାରୁ ଯେଉଁ ପିଲାମାନେ ଆମର ଆର୍ଆଇର ପ୍ରି ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ସ୍ପେଶିଆଲି ଆମର ମକ୍ ଟେଷ୍ଟ ସିରିଜ୍ ରହିଛି, ଯେଉଁଠିକି ତୁମମାନେ ପାଇପାରିବ ଆମର ପ୍ରି ପ୍ଲସ୍ ମେନ୍ସର ମକ୍ ଟେଷ୍ଟ ପାଇପାରିବ। ପ୍ରିର ତୁମର ରହିବ ଏଠି କେତେ? 30ଟା ମକ୍ ଟେଷ୍ଟ ରହିବ। ତା ସାଙ୍ଗରେ ମେନ୍ ଏକ୍ଜାମ୍ ପାଇଁ, ଠିକ୍ ଅଛି, ସେମାନଙ୍କ ରହିବ 20ଟା ମକ୍ ଟେଷ୍ଟ ରହିବ। ଟୋଟାଲ୍ ତୁମେ ପାଇପାରିବ 50ଟା ମକ୍ ଟେଷ୍ଟ ପାଇପାରିବ। ଆଉ ଏଇଟା ରହିବ ଏକ୍ଜାମ୍ ଓରିଏଣ୍ଟେଡ୍ ରହିବ, ଏକ୍ଜାମ୍ରେ ସେମ୍ ଟୁ ସେମ୍ ଟାଇପ୍ର ତୁମେ କୋଶ୍ଚିନ୍ ଦେଖିବାକୁ ପାଇବ, ଠିକ୍ ଅଛି? ତ ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ ଆଉ ନିଜର ବେଷ୍ଟ ଟୁ ବେଷ୍ଟ ଏକ୍ଜାମ୍ ଦେଇପାରିବ। ଏଇଟା କେବଳ ତୁମର ରହିବ ପ୍ରି ପ୍ଲସ୍ ମେନ୍ସ। ଯଦି ସମସ୍ତେ ଚାହୁଁଛନ୍ତି କି ତୁମକୁ ଖାଲି ପ୍ରିର ଦରକାର, ତ ତା ପାଇଁ ମଧ୍ୟ ରହିଛି ସେପାରେଟ୍ ଗୋଟେ, କେବଳ ପ୍ରି ପାଇଁ 30ଟା ମକ୍ ଟେଷ୍ଟ ରହୁଛି, ଯେଉଁଠି ତୁମେ ପାଇପାରିବ କେବଳ ପ୍ରି ମକ୍ ଟେଷ୍ଟ ପାଇପାରିବ। ଆଉ ୟାର ପ୍ରାଇସ୍ କେତେ କ'ଣ ରହିବ? ୟାର ପ୍ରାଇସ୍ ରହିବ କେବଳ 99 ରୁପିଜ୍ ରହିବ। 99 ଟଙ୍କାରେ ତୁମେ ପ୍ରି ପାଇଁ 30ଟା ମକ୍ ଟେଷ୍ଟ ପାଇପାରିବ, ଯେଉଁଟା ଏକ୍ଜାମ୍ ରିଲେଭେଣ୍ଟ କରିକି ତୁମକୁ ତିଆରି କରିକି ଦିଆଯାଉଛି, ଯେଉଁଟା ଏକ୍ଜାମ୍ରେ ସେମ୍ ଟୁ ସେମ୍ ଦେଖିବାକୁ ପାଇବ। ତ ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ ଆଉ ନିଜର ସିଲେକ୍ସନ୍ ମଧ୍ୟ ନେଇପାରିବ। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Evaluate 900 plus 600 plus 1253 minus 1000 minus 226 ବା 226। ତ ୟାକୁ ଇଭାଲୁଏଟ୍ କରିବା। ତ ଫାର୍ଷ୍ଟ କାମ ହେଲା ବ୍ରାକେଟ୍ କାମ କରିଦେବା। ଯଦି ୟାକୁ ମିଶାଉଛି, 9 6 15 ଆସିଲା, ପ୍ଲସ୍ ୟାକୁ ମିଶାଅ, 1253 ମିଶାଅ, ମାଇନସ୍ କରିବା ୟାକୁ ମିଶାଇ ଦିଅ ଫାର୍ଷ୍ଟ, ଠିକ୍ ଅଛି? ତ ଏ 3 ଆସିଲା, 5 7 2 2, ତ 2753, ଏଇଟା 53 ହେଲା, ଜଣାପଡ଼ୁଛି, ଇଏ ହେଉଛି 53 ତୁମର। ମାଇନସ୍ କରିବା ପାଇଁ ତ 1226 ମାଇନସ୍ କଲେ କେତେ ଆସୁଛି? ଇଏ ତୁମର ଆସିଲା 4, ଇଏ 7 ଆସିଲା, ଇଏ ତୁମର 7 ଆସିବ, ଠିକ୍ ଅଛି? ତ 774 ଆସିଲା। ଯଦି ୟାକୁ ମୁଁ ମାଇନସ୍ କରୁଛି, 13ରୁ 4 ଗଲେ କେତେ ଆସିଲା? 7 ଆସିଗଲା। ତ 7 କେଉଁଠି ଅଛି ଦେଖିଲ, ଅପସନ୍ ଡି ତୁମ ଜଣାପଡ଼ୁଛି। ଚାଲ ମାଇନସ୍ କରିଦେଲେ ବି, 14ରୁ 7 ଗଲେ କେତେ ଆସିଲା ତୁମର? ସରି, 5 ଅଛି। 9ରୁ 2 ଗଲେ କେତେ? 7 ଆସିଲା, ଠିକ୍ ଅଛି। ହଉ, ମାଇନସ୍ କର। ତ 14ରୁ 7 ଗଲେ କେତେ ଆସିଲା ତୁମର? 7 ଆସିଗଲା। ଚલો, ଟିକେ ମିଷ୍ଟେକ୍ ଅଛି, ଦେଖିଦେବା, ଟିକେ ଚେଞ୍ଜ କରିଦେବା ହେଲା। ଇଏ ତୁମର ଆସିଲା 9 6 15, 1500 ଆସିଗଲା, 1253 ଆସିଲା, ଯଦି ମିଶାଇବା କେତେ ଆସୁଛି? 53, ଇଏ 7 ଆସିଲା, 2 ଆସିଲା। ଠିକ୍ ଅଛି। 1000 ମାଇନସ୍ କରିବା, ଦେନ୍ ପୁଣି ମାଇନସ୍ କରିବାର ଅଛି। ଠିକ୍ ଅଛି। ତ ୟାକୁ ଯଦି ମୁଁ ମାଇନସ୍ କରୁଛି, 100226, ତ ଇଏ ଆସିଲା କେତେ? 10ରୁ 4 ଗଲା, ସରି, 6 ଗଲା, 4 ଆସିଗଲା। 9 ଅଛି, 9ରୁ 2 ଗଲା, 7 ଆସିଯିବ। ଠିକ୍ ଅଛି। 9ରୁ ପୁଣି 2 ଗଲେ 7 ଆସିଯିବ, 744। ତ 774। ତ 13ରୁ ଯଦି 6କୁ, ସରି, 4କୁ ମାଇନସ୍ କରୁଛେ, ତୁମର 9 ଆସୁଛି, ହେଲା। 14ରୁ 7 ଗଲେ 7 ଆସିଯିବ ଏଟା। ଏବେ ଅଛି ଏଠି 6 ଅଛି। 6ରୁ ଯଦି ବା 16ରୁ ଯଦି 7 ମାଇନସ୍ କରୁଛ, 9 ଆସୁଛି, ଇଏ 1 ଆସୁଛି। ତ 1979 ତୁମ ରାଇଟ୍ ଆନ୍ସର୍ ଆସିବ। ଠିକ୍ ଅଛି। ତ ସେ ଅନୁସାରେ କି ଆସିବ? 1979 ତୁମ ରାଇଟ୍ ଆନ୍ସର୍ ଆସିଯିବ। କ୍ଲିୟର ହେଉଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 17 ନମ୍ବର। ଦେଖ, 17 ନମ୍ବର କ'ଣ କହୁଛି? A principal amount 4750 earn a simple interest of Rs 9 950 over a period of 5 year. What is the rate of interest per annum? ତାମାନେ ଗୋଟେ ପ୍ରିନ୍ସିପାଲ ଆମାଉଣ୍ଟ ଅଛି, ମୂଳଧନ ଅଛି 4750 ଟଙ୍କା। ମୂଳଧନରେ ସୁଧ କେତେ ମିଳୁଛି? 950 ଟଙ୍କା ସୁଧ ମିଳୁଛି। କେତେ ବର୍ଷରେ ମିଳୁଛି? 5 ବର୍ଷରେ ମିଳୁଛି। ତ ପଚାରୁଛି, what is the rate of interest per annum? ତ ବର୍ଷକୁ କେତେ ସୁଧର ହାର ପଡ଼ିଛି? ତ ମୁଁ କହିବି, ମୋତେ ଆର୍ ମାଗିଛି, ତ ଆର୍ ଇକ୍ୱାଲ୍ କ'ଣ ଆସିବ? ଇଣ୍ଟରେଷ୍ଟ ଇଣ୍ଟୁ 100। ମୁଁ କହିବି ଇଣ୍ଟରେଷ୍ଟ କେତେ ଅଛି? 950 ଅଛି। 100କୁ ମୁଁ ଦୁଇଟା ଶୂନ ବସାଇ ପାରିବି। ଡିଭାଇଡେଡ଼ ବାଇ ପ୍ରିନ୍ସିପାଲ କେତେ ଅଛି ଆମର? 4750। କେତେ ବର୍ଷ ପାଇଁ କହିଛି? 5 ବର୍ଷ ପାଇଁ କହିଛି। ଦେଖ, ଗୋଟେ ଶୂନ ଗୋଟେ ଶୂନ କାଟିଦିଅ। 5ରେ କାଟିଲେ କେତେ ଆସିବ? 19 ପଞ୍ଚା 95, 19 ଆସିଗଲା ଏଇଟା, ଏ ଦୁଇଟା ଶୂନ ଆସିଗଲା। ତ 19ରେ କାଟ ୟାକୁ। 19ରେ କାଟିଲେ 100 ଆସିଲା। 19ରେ କାଟିଲେ କେତେ ଆସିବ? 19 ଦୁଣେ 38 ଆସିଲା। ତ 47ରୁ ଯଦି 38କୁ ମାଇନସ୍ କରୁଛ, କେତେ ଆସୁଛି? 9 ଆସୁଛି। ଇଏ 5 ଆସିଲା, 95। 19 ପଞ୍ଚା 95 ଆସିଲା। 25ରେ କାଟିଲେ କେତେ? 4 ଆସିଯିବ। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ୁଛି? 4% ସୁଧର ହାର ପଡ଼ୁଛି। ତାମାନେ ମୁଁ କହିପାରିବି କି ମୂଳଧନ ଉପରେ 4750 ଟଙ୍କା ଉପରେ ଯଦି ତୁମକୁ ସୁଧ ପାଇବାକୁ ଅଛି 950 ଟଙ୍କା ବର୍ଷ 5 ବର୍ଷକୁ, ତ ତୁମ ସୁଧର ହାର ପଡ଼ିବ କେତେ? 4% ସୁଧର ହାର ପଡ଼ିଯିବ। ତ ସେ ଅନୁସାରେ କି ଆସିବ? ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ଆସିଯିବ, 4%। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, if the sum of the three consecutive number is 24, what is the product of these number? ତା ମାନେ ତିନିଟା କନଜିକ୍ୟୁଟିଭ ନମ୍ବରର ସମ୍ ଦେଇଛି ବା ସମଷ୍ଟି ଦେଇଛି 24। ସପୋଜ ଯଦି ମୁଁ ନେଉଛି ଗୋଟେ ନମ୍ବର ଏକ୍ସ ନେଲି, ନେକ୍ସଟ କେତେ ଆସିବ? ଏକ୍ସ ପ୍ଲସ୍ 1। ପୁଣି ନେକ୍ସଟ କେତେ ଆସିବ? ଏକ୍ସ ପ୍ଲସ୍ 2। ମିଶିଲେ କେତେ କହୁଛି? 24 କହୁଛି। ତ ଇଏ କେତେ ଆସିବ? 3x plus 3 ଆସିବ। ସେପଟେ ମାଇନସ୍ କରିଦିଅ ସିଧା। ତ 24ରୁ 3 ଗଲେ 21। ତ 3ରେ କାଟିଲେ କେତେ ଆସିବ? 7। ତ ମୁଁ କହିପାରିବି ଏଇ ଜାଗାରେ ସ୍ମଲେଷ୍ଟ ସବୁଠୁ ପାଇଲେ 7 ପାଇଲେ। ତାପରେ ନେକ୍ସଟଟା କେତେ ଆସିବ? 8 ଆସିବ। କାହିଁକିନା ସେ ପ୍ରଡକ୍ଟ ଆମକୁ ପଚାରିଛି, ଯେଉଁ ତିନିଟା ନମ୍ବର ଆମେ ପାଇବା ତାର ପ୍ରଡକ୍ଟ। ପ୍ରଡକ୍ଟ ମାନେ କ'ଣ? ଗୁଣଫଳ। ତ ସେ ଅନୁସାରେ ମୁଁ କହିବି 7 into 8 into 9। 9 ଅଷ୍ଟା 72ରେ 7 ଗୁଣ ମଲ୍ଟିପ୍ଲାଏ କରିବା, 7 ଦୁଣେ 14, 4 ଆସିଗଲା। ତ 4 କେଉଁଠି ଅଛି ଦେଖ, 504 ତୁମ ରାଇଟ୍ ଆନ୍ସର୍ ଅଛି। ଦେଖୁଛ, ଅପସନ୍ ଅନୁସାରେ ୟୁନିଟ୍ ପ୍ଲେସ୍ରେ 4 ଅଛି, ମଲ୍ଟିପ୍ଲାଏ କଲେ ମାନେ 504 ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି? What is the value of 7 by 12 of 36? ତା ମାନେ 7 ବାଇ 12 ଅଫ୍ ମାନେ ହେଉଛି ଗୁଣନ। ଯେତେବେଳେ କୋଶ୍ଚିନ୍ରେ ତୁମକୁ ଅଫ୍ ଦେଇଛି, କେଉଁଠି ବି ଲେଖା ହେଇଛି ଜାଣିଥାଅ, ତା ମାନେ ହେଉଛି ଗୁଣନ। 36, ତା ମାନେ 36ର 7 ବାଇ 12 କେତେ ହେବ? ତ ମୁଁ କହିବି 12 ତିରି 36 ଆସିଲା, 7 ତିରି କେତେ? 21 ଆସିଲା। ତ ମୁଁ କହିପାରିବି 36ର 7 ବାଇ 12 ହେଉଛି 21। ତ ସେ ଅନୁସାରେ କି ଆସିବ? ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ଆସିବ, 21। କ୍ଲିୟର ହେଉଛି ସମସ୍ତଙ୍କର? ଠିକ୍ ଅଛି। ଲାଷ୍ଟ ତୁମକୁ ଗୋଟେ ହୋମୱାର୍କ ଦେଇଛି, ଏଇଟା ମୋତେ କମେଣ୍ଟରେ ଜଣାଇବ କି ୟାର ଆନ୍ସର୍ କେତେ ଆସିବ। ସେ ପଚାରିଛି, what is the square root of 1296? ଯିଏ ଯଦି ମନେ ରଖିଛି ସିଧା ଆନ୍ସର୍ କହିପାରିବ, ଯଦି ନ ଜାଣିଛ ତୁମେ ଟ୍ରିକ୍ ଆପ୍ଲାଏ କରିପାରିବ। ଠିକ୍ ଅଛି। ତ ୟାକୁ ଟ୍ରିକ୍ରେ ତୁମେ ବାହାର କରି କହିପାରିବ। ଅପସନ୍ ମଧ୍ୟ ତୁମକୁ ଦିଆଯାଇଛି। ତ ଏଟା ମୋତେ ଜଣାଇବ କି ୟାର ଆନ୍ସର୍ କେତେ ଆସିବ। ଚାଲ, ଆଉ ଗୋଟେ ନୋଟିଫିକେସନ୍ ରହୁଛି ଆମର ପ୍ରିୟମ୍ବଦା ଟ୍ରେଡର୍ସ ତରଫରୁ କି ଯେଉଁ ପିଲାମାନେ ଏକ୍ଜାମ୍ ଦେବା ପୂର୍ବରୁ, ଠିକ୍ ଅଛି, କେମିତି କ'ଣ କୋଶ୍ଚିନ୍ ରହୁଛି, ତାଙ୍କୁ PYQ session ଦରକାର ହେଉଛି, ତ ସେମାନଙ୍କ ପାଇଁ ସେପାରେଟ୍ ଆମର ରହିଛି 108ଟା ମକ୍ ଟେଷ୍ଟ ସିରିଜ୍ ରହିଛି, ଯେଉଁଠିକି ତୁମେ ଯେତେ ବି ଆମର PYQ session ପାଇପାରିବ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର। ଏଇଠି ତୁମମାନଙ୍କୁ ଦିଆଯାଇଛି OSAP ଆରବିର ଟୋଟାଲ୍ 36ର ସିଫ୍ଟର କୋଶ୍ଚିନ୍ ଦିଆଯାଇଛି, ମାନେ ଯେଉଁଟା OSAPRB ଆସିଥିଲା, ସମସ୍ତ 36ଟା ସିଫ୍ଟର କୋଶ୍ଚିନ୍ ବା PYQ କହିପାରିବା। ତା ସାଙ୍ଗରେ ଆମର ଦିଆଯାଇଛି OSSSର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSIର ଆମର ଦିଆଯାଇଛି। ଟୋଟାଲ କେତେ? 42ଟା ସିଫ୍ଟର PYQ ଦିଆଯାଇଛି। ତା ସହିତ ଆମର ପ୍ରିୟମ୍ବଦା ଟ୍ରେଡର୍ସ ତରଫରୁ, ଯେଉଁଟା ଆମର ବାଜିରାଉତ ବ୍ୟାଚ୍ରେ ଆମ ଦ୍ୱାରା ବା ପ୍ରିୟମ୍ବଦା ଟ୍ରେଡର୍ସ ତରଫରୁ ଆମର ଡିଜାଇନ୍ କରାଯାଇଥିଲା। ଟୋଟାଲ କେତେଟା ରହୁଛି? ଟୋଟାଲ ରହୁଛି 30ଟା ମକ୍ ଟେଷ୍ଟ ଆମର ଡିଜାଇନ୍ କରାଯାଇଥିଲା, ଯେଉଁଟା ଟୋଟାଲ ମିଶିଲେ କେତେ ହେଉଛି? ଟୋଟାଲ 108ଟା ମକ୍ ଟେଷ୍ଟ ତୁମେ ପାଇପାରିବ। ଆଉ ୟାର ପ୍ରାଇସ୍ କେତେ କ'ଣ ରହୁଛି? ୟାର ପ୍ରାଇସ୍ ରହୁଛି ମାତ୍ର 11 ଟଙ୍କା ରହୁଛି। ଯେତେ ମୁଁ ବେଚେସ୍ କହିଲି, ଯଦି କିଛି ବି ଡାଉଟ୍ ରହୁଛି, ତୁମେ ଆମର କଣ୍ଟାକ୍ଟ ନମ୍ବର ଦେଉଛି, ତୁମେ କଣ୍ଟାକ୍ଟ କରିକି ବୁଝିପାରିବ କି କେମିତି କ'ଣ ଜଏନ୍ କରିବା ଅଛି, କେମିତି କ'ଣ ରହୁଛି, ସମସ୍ତେ ଜାଣିପାରିବ। ତ କଣ୍ଟାକ୍ଟ ମନେ ରଖିଥିବ, 8457091577। ତ ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିକି ତୁମେ ବୁଝିପାରିବ କି କେମିତି କ'ଣ ଜଏନ୍, ଯଦି କିଛି ବି ଡାଉଟ୍ ରହୁଛି, କେମିତି କ'ଣ ଜଏନ୍ କରିବାର ଅଛି, କେମିତି କ'ଣ କରିବାର ଅଛି, ସମସ୍ତେ ଜାଣିପାରିବ। ଠିକ୍ ଅଛି? ତ ଆଜିର ସେସନ୍କୁ ଏଇଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ତା ସାଙ୍ଗରେ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବନି, କାହିଁକିନା ଯେତେ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସେଇଟା ତୁମେ ସିଧାସଳଖ ନୋଟିଫିକେସନ୍ ଜରିଆରେ ପାଇଯିବ। ଠିକ୍ ଅଛି? ତ ରହିଲି ପିଲାମାନେ, ଆଉ ଗୋଟେ ନ୍ୟୁ ସେସନ୍ରେ ଦେଖାବ। ଜୟ ଜଗନ୍ନାଥ।